ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯିଏ ସର୍ବଗୁଣ ସମ୍ପନ୍ନ, ନାଇଁ ନାଇଁ, ସର୍ବଗିଳା ବୋଲି ବି କହିପାରିବେ, କାରଣ ସବୁଥିକୁ ଗିଳିବା ପାଇଁ ତାଙ୍କର ଗୋଟେ ଅଭ୍ୟାସ ଥିଲା।
ସେ ସର୍ବଗିଳା ସମ୍ପନ୍ନ।
ଏକ୍ଜାକ୍ଟଲି, ଏ ଯେଉଁ ସର୍ବ ଗିଳୁ ଗିଳୁ ସମସ୍ତଙ୍କୁ ହସାଇବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି ଏବଂ ସବୁବେଳେ ଏ ଚେଷ୍ଟାରେ ମଧ୍ୟ ସକ୍ସେସ୍ ହେଇଛନ୍ତି।
ସବୁଠୁ ବଡ଼ କଥା ହେଲା, ଏମିତି କୋଉ ଜିନିଷ ନାହିଁ ସେ କରିପାରନ୍ତିନି। ସେ ଜଣେ ହାସ୍ୟକବି, ସେ ଜଣେ ଅଭିନେତା, ସେ ଜଣେ ଗୀତିକାର, ସେ ଜଣେ କଣ୍ଠଶିଳ୍ପୀ, ସେ ସଙ୍ଗୀତକାର, ସିଏ ମିମିକ୍ରି ଆର୍ଟିଷ୍ଟ କରନ୍ତି, ଯାଦୁ ଦେଖାନ୍ତି। ମୋତେ ତ ଲାଗିଲା ଆଉ ଡିକ୍ସନାରୀରେ ଏମିତି କୋଉ ଜିନିଷ ଅଛି ଯୋଉଟା ଜଣେ କରିପାରିବନି, ସେ ସେଇଟା ବୋଧେ କରିନାହାନ୍ତି, ସବୁ କିଛି କରିସାରିଛନ୍ତି।
ବୋଧହୁଏ ଭାଉଜଙ୍କ ଠାରୁ ବେଶୀ ଟ୍ୟୁସନ୍ ହେଉଥିବେ, ଏଇସବୁ କାମରେ ବ୍ୟସ୍ତ ରହିଗଲେ ଗଲା, ଆଉ ଟ୍ୟୁସନ୍ ହେବାକୁ ପଡ଼ିବ ନାହିଁ। ଆଉ କ'ଣ, ଏଇଥିରୁ ଟିକେ ନିବୃତ୍ତ ରହିବା ପାଇଁ ସେ ଏଇ କଥାଟି କରନ୍ତି। ତ ଆଜି ହସର ଖୋରାକ ଜମିବ, ଆପଣମାନେ ମଧ୍ୟ କଥା ହେଇପାରିବେ ତାଙ୍କ ସହିତ, ସିଧାସଳଖ ସ୍କ୍ରିନ୍ରେ ଥିବା ନମ୍ବର ମାଧ୍ୟମରେ ଫୋନ୍ କରି କଥା ହେଇପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଶ୍ରୀ ରଞ୍ଜନ କୁମାର ସାହୁ ଉର୍ଫ ସର୍ବଗିଳା ହାସ୍ୟ କବି, ବ୍ୟଙ୍ଗ କବି ଲକ୍ଷ୍ମୀ ଛଡ଼ା।
ଉର୍ଫ
ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଇଏ ଯୋଉ ସବୁଥିରେ କାହିଁ ହାତ ମାରିଲେ ଆପଣ? ଆପଣ ପିଲାବେଳୁ ବାଳୁଙ୍ଗା?
ନାଇଁ ନାଇଁ, ଅକ୍ଷୟ ମହାନ୍ତି ଆମ ଗାଁର ଲୋକ ହେବେ ତ, ବଡ଼ା ଭାଇ ସାହେବ। ଅକ୍ଷୟ ମହାନ୍ତି ଯେହେତୁ ଆମ ଗାଁ ଲୋକ, ଯିଏକି ଅଥୟ ମହାନ୍ତି ତାଙ୍କୁ କୁହନ୍ତି, କିଛି କିଛି ଲୋକ କୁହନ୍ତି ଅଥୟ ମହାନ୍ତି। ତେଣୁ ଅଥୟ ମହାନ୍ତି ଯେତେବେଳେ, ତେଣୁ ଆମେ ସେଇ ବି ଅଥୟ ଟିକେ, ଆମେ ଗୋଟିଏରେ ଥୟ ନୁହଁ, ମାନେ ସବୁ ଅଥୟ ମାନେ ସବୁ ଦିଗରେ ଟିକେ ହାତ ପକେଇବା ଟିକେ ଭଲ ପାଉ।
ବାଳୁଙ୍ଗା ବି ଥିଲେ?
ବାଳୁଙ୍ଗା ନାଇଁ, ସେତେ ନଥିଲି, ଅଳ୍ପ ଥିଲି।
ଅଳ୍ପ ଥିଲେ।
କେତେ ଭାଇ ଭଉଣୀ ଥିଲେ କି?
ଭାଇ ଭଉଣୀ ମୁଁ ତ ଏକୁଟିଆ, ଆମର ସବୁ ଗୋଟିକିଆ।
ଆଚ୍ଛା
ଆଚ୍ଛା,
ଆଉ ତିନି ମାମୁଁରେ ବୋଉ ଆମର ଗୋଟିଏ, ମୁଁ ଗୋଟିଏ, ଆମ ଭଉଣୀ ଗୋଟିଏ। ମୁଁ ଯାହାକୁ ମ୍ୟାରେଜ୍ କରିଛି ସେ ବି ସ୍ତ୍ରୀ ମୋର ଗୋଟିଏ। ତାପରେ ଇଏ ଆମ ଯେଉଁ ଶଳା ଯିଏ ଆମ ସିଏ ବି ଗୋଟେ ଶାଳକ ଗୋଟିଏ।
ଆଚ୍ଛା।
ତା ସହିତ ଆମ ମୋର ପୁଅ ଗୋଟିଏ, ଆମ ଭଉଣୀର ଝିଅ ଗୋଟିଏ। ତେଣୁ ଆମର ସବୁ ଗୋଟିକିଆ, ସବୁ ଗୋଟିକିଆ।
ଭାଗ କରିଦେଇଛୁ ହଉ, ଗୋଟେ ଗୋଟେରେ ଆମେ ଏଥିରେ ଆଡଜଷ୍ଟ କରିନେବୁ।
ତେବେ
ତ ଆପଣ ଯଦି ଗୋଟିଏ, ଏତେ ସାରା ଜିନିଷ କାହିଁ କରିବାକୁ ଇଚ୍ଛା ହେଲା? ଆପଣ ବି ଗୋଟିଏ କଲେନି?
ଆରେ ଗୋଟିଏ ମଣିଷ ସିନା ଗୋଟିଏ, କିନ୍ତୁ କାର୍ଯ୍ୟ କରୁଛି କୋଟିଏ, ଆଉ କ'ଣ।
ବଟ୍ ପ୍ରକୃତରେ କୋଉଟା ମାନେ ଖୁସି? ଆପଣ ବହୁତ ଜିନିଷ କଲାବେଳେ ଲାଗେନି ମୁଁ କାହାକୁ ବି ଜଷ୍ଟିସ୍ ଦେଇପାରିବିନି, କାହିଁକିନା ସବୁ କରିଛନ୍ତି ଆକ୍ଚୁଆଲି।
ନାଇଁ ନାଇଁ ନାଇଁ, ମୁଁ ହେଉଛି ଡାଲି ଚାଉଳ ଦୋକାନୀ। ମୁଁ ଜଷ୍ଟ ଆଗରେ ଦୁଇଟା ପରିବା ଥୋଇ ଦେଇଛି, ମୁଁ ସ୍ପେସିଫିକ୍ ପରିବା ଦୋକାନୀ ନୁହଁ। ପରିବା ରଖିଛି, ତା ଦେହରେ ଭେରାଇଟିର ସ୍ନୋ ପାଉଡ଼ର ରଖିଛି, କିନ୍ତୁ ମୁଁ ମାନେ ଇଏ ନୁହଁ, ମାନେ ସେଠି ଯେଉଁଟା କହନ୍ତି ମାନେ ଲେଡ଼ିଜ୍ କର୍ଣ୍ଣର ବି ନୁହଁ।
ତାହେଲେ ଆପଣ ମଲ୍ ଖୋଲିଛନ୍ତି
ମାନେ ତା ଦେହରେ କ'ଣ ମୋର ସ୍ପେସିଫିକ୍ ହେଉଛି ମୁଁ ହାସ୍ୟ ବ୍ୟଙ୍ଗ କବି ହେଲା। ମୋର ହାସ୍ୟଟା ମୁଖ୍ୟ ବେଶୀ, ତାପରେ ବ୍ୟଙ୍ଗ, ତାପରେ ଶିଶୁ କିଛି ଲେଖେ।
ଯୋଉ ହାସ୍ୟ କରୁ କରୁ ଏଇ ଯୋଉ ସର୍ବଗିଳା କାହିଁ ହେଲେ? କଞ୍ଚା ଜିନିଷ ଗୁଡ଼ା ଖାଇବା କାହିଁକି ଲାଗିଲେ? ଖାଇବା ପାଇଁ ଅଭାବ ଥିଲା?
ନା ଭାଉଜ ଖାଇବା ଦଉନଥିଲେ କି?
ସେଥିରେ ମାନେ ଖାଇବାକୁ ଦେଉଥିଲେ।
ଭାଉଜ ବୋଧେ ଘରୁ ବାହାର କରିଦେଇଥିଲେ
ନାଇଁ ନାଇଁ ନାଇଁ, ଖାଇବାକୁ ଦେଉଥିଲେ। ମେନ୍ କଥା ହେଉଛି ଆମର ଖାଇବାଟା
ନା? ଇଏ ବାହାଘର ପୂର୍ବରୁ ନା ବାହାଘର ପରେ? ହଁ,
ହଁ,
ଆଗରୁ ଅଭ୍ୟାସ ଥିଲା, ଆଗରୁ ଅଭ୍ୟାସ ଥିଲା, କିନ୍ତୁ ୟାକୁ ଟିକେ ଆଉ ଟିକେ ବାହାଘର ପରେ ଟିକେ ଭଲକି ଇଏ କରିଲୁ, ଆଉ କ'ଣ
ଆଗରୁ ଅଭ୍ୟାସ ଥିଲା। ଆଚ୍ଛା, ମାନେ ବାହାଘର ପରେ ଭାଉଜ ଖାଇବାକୁ ଦେଲେନି, ତେଣୁ ନିଜେ ନିଜେ କଞ୍ଚା ଖାଇବା ଆରମ୍ଭ କରିଦେଲେ। ଆଉ
କଞ୍ଚା ଖାଇବା ଆରମ୍ଭ କଲୁ। ତେଣୁ ଆଜିକାଲି ସ୍ତ୍ରୀ ତ କେହି ରୋଷେଇ କରି ଦେବା ପାଇଁ ଆଜି ଆଗ୍ରହ ନୁହନ୍ତି, ପ୍ରକାଶ କରୁନାହାନ୍ତି ସେଠି।
ସେ ପୁଅମାନେ ଶିଖି କରିବା କଥା, ସ୍ତ୍ରୀ ମାନେ କ'ଣ ଠେକା ନେଇଛନ୍ତି କରିକି ଦେବେ?
ତାପରେ ଭେଜାଲ ତେଲ ଆସୁଛି, ତାପରେ ଆମର ଯେଉଁ ରାନ୍ଧିବା ପାଇଁ ସମୟ ଦରକାର, ଗ୍ୟାସ୍ ବି ଖର୍ଚ୍ଚ।
ହଁ,
ତେଣୁ ତା ଦେହରେ ଟୋଟାଲ୍ ମାଛ କଞ୍ଚା ଆଣିଲ, ପାଟିରେ ଚୋବେଇଲ, ପାଣି ପିଇଦେଲ, ଗଲା, ପେଟ ଫେଟ କ୍ଲିନ୍, ଆଉ ବଢ଼ିଆ, ଗ୍ୟାସ୍ ଫ୍ୟାସ୍ କିଛି ହେବାର ନାହିଁ।
ମୁଁ ବୁଝିପାରୁଛି ଆପଣଙ୍କୁ ଭାଉଜ କଞ୍ଜୁସ ବୋଲି କହୁନାହାନ୍ତି?
ନା, କଞ୍ଜୁସ କେମିତି? ଏଇଟା କଞ୍ଜୁସ ନୁହଁ, ମାନେ ଭେଜାଲ ତେଲ ଯେଉଁ ଆସୁଛି, ଆଡ଼େ ଆମର ସ୍ତ୍ରୀମାନେ କରିବାକୁ କଷ୍ଟ କହୁଛି, ଗ୍ୟାସ୍ ସରିବ, ଆଡ଼େ ସମୟ ନଷ୍ଟ, ସମୟ ବ୍ୟସ୍ତ ପରିବର୍ତ୍ତ। ୟାଠୁ ଡାଇରେକ୍ଟ କଞ୍ଚା ମାଛ ଆଣିଲ, ପାଟିରେ ପକେଇଲ, କୌଣସି ଗ୍ୟାସ୍
କିନ୍ତୁ ସାଇନ୍ସ ତ କହୁଛି ସବୁ ଜିନିଷ କଞ୍ଚା ଖାଇବା କଥା ନୁହେଁ ବୋଲି।
ଖାଇବା କଥା ନୁହେଁ।
ନାଇଁ।
ଆପଣ ରିସ୍କ ନେଇକି ମାନେ ଫେମ୍ ଗୋଟେ ପାଇବେ ବୋଲି।
ସମାଜକୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆପଣ? ଆପଣ ଫେମ୍ ପାଇଁ ମେସେଜ କ'ଣ ଦଉଛନ୍ତି?
ସମାଜକୁ ମେସେଜ କିଛି ନାହିଁ ଯେ ହଁ ଓଡ଼ିଶାରେ ଏମିତି ଜଣେ ବ୍ୟକ୍ତି ବି ଅଛନ୍ତି ଯିଏକି ଏତେ ଗୁଡ଼ିଏ କାମ।
କିନ୍ତୁ ଆପଣ ଭୁଲ ଜିନିଷଟା ମେସେଜ ଦଉଛନ୍ତି।
ନାଇଁ, ଭୁଲ ହଁ,
ବଟ୍ ଆପଣଙ୍କୁ ଯେଉଁ ଲୋକ ଫଲୋ କରୁଥିବେ ସେମାନଙ୍କୁ ଯଦି କଞ୍ଚା ଖାଇକି ତାଙ୍କର ଯଦି କିଛି ହେଲା, because ଖାଇବା ପିଇବା ଲଗେଇବା ଗୋଟେ ବହୁତ ପର୍ସନାଲ ଥାଏ।
ନାଇଁ ନାଇଁ, ସେମିତି ଶୁଣନ୍ତୁ ଆଜ୍ଞା, ଯିଏ କରୁଛି ସେ ତାର ଜାଣିଛି। ତେଣୁ ଆପଣ ଯେଉଁମାନେ ବି କରିବେ, ସେ ମୋ ପରାମର୍ଶ ନେଇକି କି ଅନ୍ୟମାନଙ୍କଠୁ ଡାକ୍ତରଙ୍କଠୁ ପରାମର୍ଶ ନେଇକି ସେ କରନ୍ତୁ। ମୁଁ ମୋର ମୋ ହିସାବରେ କରୁଛି ଆଜ୍ଞା, ତେଣୁ ସେ ତାଙ୍କ ହିସାବରେ କରନ୍ତୁ।
ତ ଏଇଟା କରିବା ପାଇଁ କ'ଣ ମାନେ ନିଜେ ମନସ୍ଥ କରିଥିଲେ, କାହାକୁ ପଚାରିଥିଲେ? ଆପଣ ବି ସେମିତି କାହାଠୁ କନସଲ୍ଟ କରିଥିଲେ?
ନାଇଁ ନାଇଁ, କିଛି ପଚରା ପଚରି ନାହିଁ। ଡାଇରେକ୍ଟ କଞ୍ଚା ପତ୍ର ପରିବା ଯାହା ଆସିଲା ମୁଁ ପତ୍ର ପରିବା ଖାଇଦିଏ। ଯାହା ହେଲା ମାନେ ପରିବା ଦୋକାନ ଯାଇଛି, କଲରାଟା ହଉ ବାଇଗଣଟା ହଉ ଖାଇଦିଏ। ତା ସହିତ ଚିଙ୍ଗୁଡ଼ି ବି ଖାଇବାଟା।
ପଇସା ଦିଅନ୍ତି ତ?
ଆଁ ପଇସା ଦେଇଦିଏ, ସେ ଗୋଟା ଦୁଇଟା ଖାଇଲେ କୋଉଠି ପଇସା ଦେଇନା, ସେ ଆହୁରି ଖୁସି ହୁଅନ୍ତି, ଆଉ ଏଇଟା ଖାଇ ଦେଉଛନ୍ତି, ଏଇଟା ବି ବଡ଼ କଥା ହେଲା କି।
ପଇସା ଦେଇକି ଆସନ୍ତି ତ?
ୟା ଦ୍ୱାରା ଆପଣ କାକୁଡ଼ିଟାକୁ ଆପଣ ସିଝେଇ ଖାଉଛନ୍ତି କି? କାକୁଡ଼ି
କିଛି କଞ୍ଚା ପରିବା ଅଛି ଯୋଉଟା କଞ୍ଚାରେ ଖିଆଯାଏ, କିନ୍ତୁ ଆପଣ ଯୋଉଟା ରାନ୍ଧିକି
ଆଚ୍ଛା, ତାହେଲେ ଆପଣ କହିବେ ଚାଉଳଟାକୁ ଆମେ କ'ଣ ସିଝେଇ ଖାଇବା? ଆମେ କଞ୍ଚା ଖାଇବା,
ଆପଣ କଞ୍ଚା
ନାଇଁ, ଯଦି
ଡାଲିକୁ ସିଝେଇ ଖାଇବା।
ଚିଙ୍ଗୁଡ଼ି ଖାଇବେ।
ନାଇଁ, ଯଦି କରୁଛନ୍ତି ପକୁଡ଼ି ତାହେଲେ ପକେଇ ଦିଅନ୍ତୁ ତା ଦେହରେ କାକୁଡ଼ି, ମାନେ କାକୁଡ଼ି ପକେଇଲେ ଭଲ ଲାଗିବ ତାହେଲେ। ନାଇଁ ନାଇଁ, ସେମିତି ଆପଣ ଯେଉଁଟା କହୁଛନ୍ତି କାକୁଡ଼ିଟା ସାଲାଡ଼ କରି ଖାଉଛନ୍ତି, ଟମାଟୋଟା ଖାଉଛନ୍ତି, ସେମିତି କଲରା ଖାଇଲେ କିଛି ଅସୁବିଧା, ଆମ ପାଟିକୁ ସ୍ୱାଦ ଲାଗୁନି ତ ସେଥିପାଇଁ ଖାଇବାକୁ ଭଲ ଲାଗୁନି, ଏ ହେଉଛି କଥା। ନହେଲେ ଖାଇଲେ କିଛି ଅସୁବିଧା ନାହିଁ।
ଆଚ୍ଛା, ତାହେଲେ ହାସ୍ୟ କବିଟା କେବେ, ମାନେ ଆପଣ ହାସ୍ୟ କବି ହିଁ କାହିଁ ହବାକୁ ଚାହିଁଲେ?
ମୁଁ ହାସ୍ୟ କବି କ'ଣ, ମୁଁ ଆକ୍ଚୁଆଲି ଅଷ୍ଟମ ପଢ଼ିଲା ବେଳେ ମୁଁ ଇଏ କରୁଥିଲି ଗୀତ।
କୋଉଠି ପଢୁଥିଲେ?
ମୁଁ ପଢ଼ୁଥିଲି ମଲ୍ଲିକେଶ୍ୱରପୁର ହାଇସ୍କୁଲ, ଆମର କେନ୍ଦ୍ରାପଡ଼ା। ଆଉ ଆମ ଘରଟା ଆକ୍ଚୁଆଲି କଳାକାର ପାଖାପାଖି ସବୁ 8-10 କିଲୋମିଟର, 5 କିଲୋମିଟର ଭିତରେ ସବୁ କଳାକାର, ବଡ଼ ବଡ଼ କଳାକାର।
କେନ୍ଦ୍ରାପଡ଼ା।
ଯେଉଁଟା ଅକ୍ଷୟ ମହାନ୍ତି ହେଉଛନ୍ତି ବିଶିଷ୍ଟ ସଙ୍ଗୀତ, ଆମରି ଗାଁ ଲୋକ, ଗାଁରେ ବଡ଼ ଭାଇ ସାହେବ।
କେବେ ଭେଟିବାର ମୌକା ପାଇଛନ୍ତି?
ମୌକା ଦେଖିଛି, ବହୁତ ଥର ଦେଖିଛି। ଆମ ଗାଁକୁ ପ୍ରୋଗ୍ରାମ କରି ଯାଇଛନ୍ତି। ପ୍ରଥମ ଗୀତ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ସେଇଟା ଇଏ କରନ୍ତି। ତାପରେ ଆମର ଆହୁରି ଭଲ ଭଲ ଗୀତ ବୋଲନ୍ତି। ୟା ସହିତ ହେମନ୍ତ ଦାସ ଅଭିନେତା, ସିଏ ବି ଆମ ଘର ପରେ 3-4 କିଲୋମିଟର ଭିତରେ। ଆଉ କର୍ମବୀର ଗୌରୀଶଙ୍କର ରାୟ ଅବଶ୍ୟ ଆମର କେନ୍ଦ୍ରାପଡ଼ା ଜିଲ୍ଲା, ତାଙ୍କର ବର୍ଡ଼ରଟା ରହୁଛି, ସେଇଟା କଟକ ଜିଲ୍ଲା, କିନ୍ତୁ ତାଙ୍କର ସିଏ ବି 2-3 କିଲୋମିଟର ତାଙ୍କ ଘର। ତାପରେ ଆପଣ ଆଉ ହେଉଛନ୍ତି ଆମର ଯିଏ ପାଲା ଗାୟକ ନିରଞ୍ଜନ କର, ବିଶିଷ୍ଟ ପାଲା ଗାୟକ ଥିଲେ, ଚାଲିଗଲେଣି, ସିଏ ବି 2-4 କିଲୋମିଟର ଆମ ଘର। ଅଚ୍ୟୁତାନନ୍ଦ କର ଦୁର୍ମୁଖ ପେପର ଯେ ଭାଗ କରୁଥିଲେ, ସେଇ ପାଖାପାଖି ଲୋକ। ତାପରେ ଆମର ଯେଉଁ ବିଶିଷ୍ଟ ଗାଳ୍ପିକା ବୀଣାପାଣି ମହାନ୍ତି ପଦ୍ମଶ୍ରୀ, ସିଏ ବି ହେଉଛନ୍ତି ଆମରି ଗାଁକୁ ଲାଗି ତାଙ୍କ ଗାଁ।
ଦେଖ, ସେ ସବୁ ପ୍ରକାରର ଯୋଉ ଜିନିଷଟା ଅଛି, ଆପଣ ସେଥିପାଇଁ ସବୁ ନିଜକୁ ନେଇଗଲେ, ଗୀତ ଗାଇଲେ, ଗୀତ ଲେଖିଲେ, ସଙ୍ଗୀତ କଲେ, ସବୁ ଆର୍ଟିଷ୍ଟ କଲେ, ସବୁ କଲେ। ଜଣେ କଲର ଅଛନ୍ତି, କଥା ହବା।
ଗୌରାଙ୍ଗ ଅଛନ୍ତି। ନମସ୍କାର, କଟକରୁ ଅଛନ୍ତି ଆପଣ। ନମସ୍କାର।
ନମସ୍କାର, ନମସ୍କାର କେପି ବାବୁ।
ଆଜ୍ଞା ସାର୍, କେମିତି ଅଛନ୍ତି?
ଆଜ୍ଞା ସାର୍, ଭଲ ଅଛି, ଆପଣଙ୍କର ଆଶୀର୍ବାଦ।
ଆଜ୍ଞା ସାର୍, ପଚାରନ୍ତୁ, କ'ଣ ପଚାରିବେ?
ମୁଁ ରଞ୍ଜନଙ୍କୁ ସାର୍ ବହୁତ ଦିନ ଆଗରୁ ସାର୍ ଜାଣିଛି। ସେ ଆମ ପ୍ରେସରେ ବି ଥରେ ଆସିକି ଗୋଟେ ଏଡିଟିଂ କରିଥିଲେ। ତା ଛଡା ମୁଁ ଗୋଟେ ଚାଉଳ ଗୋଟେ ଜଣଙ୍କ ଗାଡ଼ିରେ ଆଣୁଥିଲି, ଏ ପଡି ଯାଉଥିଲା, ମୋର ବି ଗୋଡ ଭାଙ୍ଗି ଯାଇଥାନ୍ତା, ସିଏ ବି ମତେ ସାହାଯ୍ୟ କରିଥିଲେ, ଧରି ପକେଇଲେ ଗାଡ଼ିକି। ସାର୍, ପୁରୀ ଘାଟ ଗଡା ତଳକୁ ମନେ ପଡିବ କି ସାର୍ଙ୍କର?
ମନେ ଅଛି?
ସାର୍ ଜଣେ ସାର୍ ଜଣେ ଭଲ ମଣିଷ, ଆଉ ମୁଁ ସାର୍ କହୁଛି ତାଙ୍କର ଉତ୍ତର ତ କାମନା କରୁଅଛି ଆଉ।
ହଁ ହଁ
ଧନ୍ୟବାଦ।
ଧନ୍ୟବାଦ ସାର୍, ଧନ୍ୟବାଦ ତ ଦେବେ।
ଧନ୍ୟବାଦ ନିଶ୍ଚିନ୍ତ ଦେବି ନା, ଧନ୍ୟବାଦ ନଦେଲେ ବି ସିଏ ଅଟୋମେଟିକ୍ ଧନ୍ୟବାଦ ପାଇସାରିଲେଣି, କାରଣ ସିଏ ଅଲରେଡ଼ି ସାହାଯ୍ୟ ମୋଠୁ ପାଇଛନ୍ତି କିଛି ଯଦି। ଆଉ ତ ମୋତେ ଯଦି କଲର୍ କାହିଁ କଲ୍ ସେ କରିଛନ୍ତି କ'ଣ ପାଇଁ, ମାନେ ସେମିତି ମାନେ କିଛି ପାଇଛନ୍ତି ବୋଲି ଧନ୍ୟବାଦ ନଦେଲେ ବି ହେବ। ଆମେ ପ୍ରଣାମ ଖାଲି ନମସ୍କାର, ବାପା ମାଆଙ୍କୁ ନମସ୍କାର ପକେଇଲେ ଯେ ହେବ, ନାଇଁ ନାଇଁ, ତାଙ୍କ ବ୍ୟବହାର ଯଦି ଭଲ ଦେଖୁନି ଆଉ ନମସ୍କାରଟା ପକେଇଲେ କିଛି ଲାଭ ନାହିଁ।
ସେଇଟା ବି ଠିକ୍।
ଚମତ୍କାର କଥାଟିଏ।
ନିଗମାନନ୍ଦ ସାହୁ ଅଛନ୍ତି
କେନ୍ଦ୍ରାପଡ଼ାରୁ। ନମସ୍କାର।
ସାର୍ ନମସ୍କାର ସାର୍।
ଆଜ୍ଞା ସାର୍।
ମୁଁ ନିଗମ ସାହୁ କେନ୍ଦ୍ରାପଡ଼ା ସାର୍ କହୁଛି। ମୁଁ ରଞ୍ଜନ କୁମାର ସାହୁଙ୍କର ସାନ ଭାଇ ହେବି।
ହଁ, ରାଜା ରାଜା।
ଆଉ ମୋ ବଡ ଭାଇ ବସିଛନ୍ତି, ମୁଁ ଦେଖୁଛି। ଆଉ ମୋ ନାଁ ଭାଇ ଭାଇ ସବୁବେଳେ ମୁଁ ଡାକନ୍ତି ରାଜା ବୋଲି।
ରାଜା।
ଆଉ ଭାଇ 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 ନମସ୍କାର।
ନମସ୍କାର।
ଭାଇ କେମିତି ଅଛନ୍ତି?
ହଁ, ଭଲ ଅଛି, ଭଲ ଅଛି। ରାଜା ତ
ମୁଁ ଆଗରୁ ଭାଇକି ବହୁତ ଥର ଦେଖିବା ପାଇଁ ଟିଭିରେ ମାନେ ଆସିବା ପାଇଁ ବହୁତ ଭାବିଥିଲି, କିନ୍ତୁ ଆଜି ମୁଁ ଭାଇକି ଦେଖିଲା ପରେ ବହୁତ ଖୁସି ଲାଗୁଛି। ଆଉ ଭାଇଙ୍କର ଗୋଟିଏ ଭଲ ଗୁଣ ହଉଛି, ଭାଇ ସଦାବେଳେ ଯେତେ ଦୁଃଖ ଥାଉ ସେ କେବେ ଦୁଃଖରେ ରୁହନ୍ତିନି, ସବୁବେଳେ ହସି ହସି ସେ କଥା କୁହନ୍ତି। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସବୁବେଳେ ସେ ଯେମିତି ଜୀବନ ଶେଷ ପର୍ଯ୍ୟନ୍ତ ସେମିତି ହସନ୍ତୁ ଆଉ ସମସ୍ତଙ୍କୁ ହସାଇଥାନ୍ତି। ଆଉ ଭାଇଙ୍କର ସେଇ ହସ ହସ ମୁହଁଟା ସବୁବେଳେ ମତେ ଭଲ ଲାଗେ। ଆଉ ଭାଇ କେବେ ଦୁଃଖ ତାଙ୍କ ଜୀବନରେ କେବେ ଆମକୁ ସେ ସେୟାର କରିନାହାନ୍ତି କି ଦୁଃଖରେ ଥିଲେ ସେ ଜାଣନ୍ତିନି ଯେ ଦୁଃଖରେ ଅଛନ୍ତି ବୋଲି। ଭାଇ ଏଇଟା ସତ କହିଲି କି?
ହଁ, ଠିକ ଠିକ କଥା, ଠିକ କଥା। ତାର ଉପରେ ଗୋଟେ ନେଇଯିବା ଦୁଃଖ ଉପରେ କବିତା।
ନିଶ୍ଚିତ ଭାଇ କୁହନ୍ତୁ।
ହଁ, ମୋ ସାର୍ଟ ସିନା ଚିକଣ ଚାକଣ, ମୋ ଭିତର ଗଞ୍ଜିଟା ଚିରା। ମୋ କବାଟ ସିନା ଚିକଣ ଚାକଣ, ମୋ କାନ୍ଥରେ ଲାଗିଛି ଢିରା। ମୋ ଘରେ ନାହିଁ ଫୁଟଣ ଜିରା, ମୁଁ ଖାଉଛି ରୁଟି ସାଙ୍ଗରେ ଲଗେଇ ଶିରା। ମୁଁ ଘୋଡ଼େଇ ହେଉଛି ମୁଁ କନ୍ଥା ଚିରା। ମୁଁ ସର୍ବହରା, ଜୀବନ ହରେଇଛି ମୁଁ ବିରାଟ ବଡ଼ ହୀରା। ସେଥିପାଇଁ ଆପଣମାନଙ୍କର ବୋଲକରା, କିଏ ପଠେଇ ଦେଉଛି ଆଣିବା ପାଇଁ କାକରା ତ କିଏ ପଠେଇ ଦେଉଛି ଆଣିବା ପାଇଁ ବରା। ହଁ ପରା।
ହଁ ପରା, ଏ ଚମତ୍କାର ପରା ଚାଲିଛି ଏଠି। Thank you Nigamananda ଭାଇ। ତେବେ ଏଇ ଯେଉଁ ହାସ୍ୟ ବ୍ୟଙ୍ଗ କବିତା ରଚନା କରିବା, ବିଭିନ୍ନ ମଞ୍ଚରେ ଯାଇ ପରିବେଷଣ କରିବା, କିନ୍ତୁ ନିଜସ୍ୱ ବହି କଲେ ନାହିଁ ଏ ପର୍ଯ୍ୟନ୍ତ, କ'ଣ ପାଇଁ?
ବହି କରିବା ପାଇଁ ବହି ସମସ୍ତେ ନିଜସ୍ୱ ପଇସା ଖର୍ଚ୍ଚ କରି କରୁଛନ୍ତି। ପଇସାର ଯଦିଓ ସେମିତି କିଛି ନାହିଁ ମୋତେ, କିନ୍ତୁ ମୋର 2 ଜଣ ବହି ଅଲରେଡ଼ି କରିବା ପାଇଁ 2 3 ଜଣ, 3 ଜଣ ପାଖାପାଖି ଏମିତି, ଆଉ କାହାକୁ ମୁଁ କହିନି, 3 ଜଣ ଅଲରେଡ଼ି ବହି କରିବା ପାଇଁ ରାଜି ହେଇଗଲେଣି। ମୁଁ ଟିକେ ହେଉଛି ମାନେ ଯେତିକି ଲେଖେ, ସମସ୍ତେ କବିମାନେ ଭାବନ୍ତି ତାପରେ କାଗଜ କଲମ ଧରି ଲେଖନ୍ତି, କିନ୍ତୁ ମୁଁ ଗୋଟେ ଅଲଗା ଟାଇପ୍ର କବି। ମାନେ ପ୍ରଥମେ ମୁଁ ଭାବେ, ତାପରେ ମୁଁ ଇଏ କରେ, ଆମର ମୁଣ୍ଡରେ ତାକୁ ରଖେ, ମୁଣ୍ଡରେ ରଖିକି ତାପରେ ମଞ୍ଚରେ ଯାଇ ପଢ଼େ। ପଢ଼ି ସାରିଲା ପରେ 2 4 ଥର ମାଗିଲେ ଯାଇ ଗୋଟେ ଲେଖା ଦିଏ। ଇଏ ଗୋଟେ ମୁଁ ଗୋଟେ ଓଲଟା ଟାଇପ୍ର କବି।
କାହିଁକି 2 4 ଥର ମାଗିଲା ପରେ ଯଦି ଆପଣ ନ ଦେଉଛନ୍ତି, ତାହେଲେ ସେମାନଙ୍କର ଗୋଟେ ମନରେ ପଳେଇ ଆସିବ, ସାର୍ ତ ଦଉନାହାନ୍ତି, ଆମେ ଆଉ ଡାକିବୁ
ନାଇଁ। 2 3 ଥର ମାଗିଲେ ସେ ଦିଏ, ମୁଁ ଦିଏ, ତାଙ୍କୁ ଦିଏ 2 3 ଥର।
କିନ୍ତୁ ନିଜସ୍ୱ ବହି କାହିଁକି କରିନାହାନ୍ତି?
ନାଇଁ, କରିନି କ'ଣ ବହି ନାଇଁ ନାଇଁ, ସେ ସବୁ ନୁହଁ, ପଇସାର ତ ଯାହା ଅଛି ଅଛି, କିନ୍ତୁ ପଇସା ଅଲରେଡ଼ି ମୋର ତ ବହି କରିବା ପାଇଁ ଲୋକ ରେଡ଼ି ଅଛନ୍ତି।
ପଇସା ପତ୍ରର ଅଭାବ?
ମୁଁ ଆପଣଙ୍କୁ କହିଦେଉଛି।
କିନ୍ତୁ ବହିଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଆପଣ ତ ମଞ୍ଚରେ ସବୁ ମଞ୍ଚରେ ତ ଏକା ସହିତ ପହଞ୍ଚି ପାରିବେ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଯାହାହେଲେ ବହି ବର୍ତ୍ତମାନ ଏବେ ଡେଟ୍ ହେଉଛି ମାନେ ଷ୍ଟେଜଟା ମୁଖ୍ୟ ହେଲା ଯେଉଁ ଟିଭି ଚ୍ୟାନେଲଟା, ଏଇଟା ହେଲା ୟୁଟ୍ୟୁବ୍, ଏସବୁ।
କିନ୍ତୁ ସାର୍, ସମସ୍ତେ ସବୁ ଜିନିଷ ଦେଖିବେନି।
ହଁ, ସେଇଟା ଠିକ୍, କିନ୍ତୁ ପାଠକ ସଂଖ୍ୟା ଧୀରେ ଧୀରେ କମିଗଲେଣି। ଏଇଟା ଆପଣ ଜାଣୁନାହାନ୍ତି କାହିଁ? ଆପଣ ବର୍ତ୍ତମାନ ଲୋକ ରାତି ପାଇଲେ ମାନେ ଟିଭି କି ପ୍ରାୟ ଯେତିକି ଦେଖୁଛନ୍ତି, ମୋବାଇଲ ଟିଭି ଦି ସହିତ ଦୁଇଟା ଜଡ଼ିତ।
ପାଠକ କମିନାହାନ୍ତି ଆଜ୍ଞା। ପାଠକ ଯଦି କମିଥାନ୍ତେ ତାହେଲେ ଏତେ ସଂଖ୍ୟାରେ ପ୍ରେସ୍ କେମିତି ନୂଆ ହେଇଥାନ୍ତା, କେମିତି ନୂଆ ବହି ଛପା ହେଇଥାନ୍ତା?
ବହି ତଥାପି ଏଠି ଜାଣନ୍ତୁ, ବହି କିନ୍ତୁ ବହି ଖୁବ୍ ଶୀଘ୍ର, ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଗାଁ କେନ୍ଦ୍ରାପଡ଼ା, ଏ ବହି ମୋର ପ୍ରସ୍ତୁତ ଚାଲିଛି, ଖୁବ୍ ଶୀଘ୍ର ରେଡ଼ି ହେବ। ଆଉ ମୁଁ ସର୍ବଗିଳା, ଦୁଇଟା ବହି ଏକାଥରେ ଯୋଜନା ହେଉଛି ହେବାର।
କଂଗ୍ରାଚୁଲେସନ ଫର that, ଏବଂ ଆମେ ଚାହିଁବୁ କି ସେ ବହି ଶୀଘ୍ର ଆସୁ ବୋଲି।
ଶୀଘ୍ର
ଆସୁ ଏବଂ ଆପଣଙ୍କୁ ଶୁଣିକି ଦେଖିକି।
ନାଇଁ, ନେବା ପାଇଁ ଚାହୁଁଛନ୍ତି ବହି, ଖୋଜୁଛନ୍ତି। ଷ୍ଟେଜ ଓହ୍ଲେଇଲା ବେଳକୁ ବହୁତ ବାଟ ଓହ୍ଲେଇଲା, ଆଜ୍ଞା ବହି ଅଛି କି ପଚାରୁଛନ୍ତି, ପ୍ରଶ୍ନ।
ସେ ଆଉ ତାହେଲେ କହୁଛନ୍ତି ଲୋକ ବହି ପଢୁନାହାନ୍ତି।
ଲୋକ ବହି ପଢୁନାହାନ୍ତି, ଆପଣ ପୁଣି କହୁଛନ୍ତି।
ଖୋଜୁଛନ୍ତି, କିନ୍ତୁ ଆଗ ଅପେକ୍ଷା କମିଯାଇଛି, ଆଗ ଅପେକ୍ଷା।
ସବୁ ଜିନିଷର ଚାହିଦା ତ କମିବ, କିନ୍ତୁ ତା ବୋଲି ନୁହେଁ ଯେ ଅଥେଣ୍ଟିସିଟି କମିଯିବ।
ସୋ ହାସ୍ୟ କରିବା ଆଉ ବ୍ୟଙ୍ଗ କରିବା ଦୁଇଟା ଯାକ ଡିଫରେଣ୍ଟ ଥିଙ୍ଗସ୍। ବ୍ୟଙ୍ଗରେ ତିର୍ଯକ କଥା ଗୁଡ଼ିକ କୁହାଯାଏ ଏବଂ ହାସ୍ୟ ରସରେ କେବଳ ହସର କଥା ଗୁଡ଼ିକ ଖୋରାକ ଦିଆଯାଏ। ତ ଆପଣ କୋଉଥିରେ ବେଶୀ ନିଜକୁ ଖୁସି ଅନୁଭବ କରନ୍ତି?
ମୁଁ ଖୁସି ଅନୁଭବ କରେ ହାସ୍ୟକୁ ବେଶୀ।
ହାସ୍ୟରେ।
ମୋ ଲେଖାରେ ବହୁତ ହାସ୍ୟ ଅଛି। ଆଉ ବ୍ୟଙ୍ଗ ବି ଏମିତି ଅଛି, ହାସ୍ୟ ବହୁତ ଅଛି। ହାସ୍ୟ ହେଉଛି ସାମୟିକ ଖୁସି, ଆନନ୍ଦ, ମାନେ କିଛି ସମୟ ପାଇଁ ତମେ ଆନନ୍ଦ ଦେବ, ତମେ ତା ଦେହରେ ବାର୍ତ୍ତା କିଛି ସମାଜ ପାଇଁ ଥାଇପାରେ ନଥାଇପାରେ। କିନ୍ତୁ ବ୍ୟଙ୍ଗଟା ହେଉଛି ବିଦ୍ରୂପ, ମାନେ ଅନ୍ୟକୁ କିଛି ଅସଜଡ଼ା ଲୋକ, ଯେଉଁ ଆମ ବେଲାଇନିଆ ଲୋକ ସବୁ ଅଛନ୍ତି ସଂସାରରେ, ତାଙ୍କୁ ସଜାଡ଼ିବା ପାଇଁ ବ୍ୟଙ୍ଗ ସାହିତ୍ୟର ଆବଶ୍ୟକ।
ତାଙ୍କୁ ସଜାଡ଼ିବା ପାଇଁ ବ୍ୟଙ୍ଗର ଆବଶ୍ୟକତା।
ଯେମିତି ରାଜନେତାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେକୌଣସି କର୍ମଚାରୀ ଅଛନ୍ତି ସରକାରୀ, ତାଙ୍କୁ ସବୁ ଲାଇନ୍କେ ଆଣିବା ପାଇଁ ଏବେ ବ୍ୟଙ୍ଗ ସାହିତ୍ୟର ସୃଷ୍ଟି ସେଥିପାଇଁ ଦରକାର।
ସାର୍, ଏଇଟା କିନ୍ତୁ ତ ମାନେ ପରିବାର ପୋଷଣ, ନିଜର ଯୋଉ ପ୍ରଫେସନାଲ ଲାଇଫ ତ ହବନି, ତା ଏସବୁ ବାଦ ଆପଣ କଣ କରନ୍ତି? ଲୋକଙ୍କର ଏଇଟା ମନରେ ପ୍ରଶ୍ନ ରହୁଥିବ ସବୁବେଳେ।
ହଁ, ସେ ପ୍ରଶ୍ନ ରହେ। ମୁଁ ଆକ୍ଚୁଆଲି ଦିନ ସାରା ପ୍ରାୟ କବିତା କଥା ପ୍ରତି ମୁହୂର୍ତ୍ତରେ ଚିନ୍ତା କରେ।
କିନ୍ତୁ ସେଥିରେ ତ ପେଟ ପୁରିବନି।
ପେଟ ପୁରେନି। ମୁଁ ପ୍ରୋଗ୍ରାମ ଫୋଗ୍ରାମ କରେ, ଯେମିତି ମୁମ୍ବାଇ ମଝିରେ ଗଲି ପ୍ରୋଗ୍ରାମ କି ଆମର ଓଡ଼ିଶାରେ।
ଏଇଟା ହିଁ ଆପଣଙ୍କ ପ୍ରଫେସନ?
ପ୍ରଫେସନ ପ୍ରାୟ କରୁଛୁ ହେରିକା, ମେଲୋଡ଼ି ଫେଲୋଡ଼ି ଅଲଗା କାର୍ଯ୍ୟକ୍ରମ ପାଇଁ ଡାକୁଛୁ ହେରିକା, କି ଗେଷ୍ଟ ଫେଷ୍ଟ ପ୍ରୋଗ୍ରାମ ହେଲେ ଯାହାହେଲେ ବି କିଛି ଇଏ କରାଯାଏ। ସେଥିପାଇଁ ଆମେ ଅର୍ଥଟାକୁ ଏତେ ଗୁରୁତ୍ୱ ମାନେ ଦେଇନି। ଯଦି ଅର୍ଥ ମୁଁ ଗୁରୁତ୍ୱ ଦେଇଥାନ୍ତି, ବଡ଼ ବାପା ଆମ ରେଲୱେରେ ଥିଲେ, ମୁଁ ଡାକିଥିଲେ, ଅଫର୍ ଦେଇଥିଲେ, ମୁଁ ଗୋଟେ ଚାକିରି ପ୍ରତ୍ୟାଖ୍ୟାନ କରିଥିଲି।
କାହିଁକି?
ପ୍ରତ୍ୟାଖ୍ୟାନ କରିଥିଲି କ'ଣ ଯେହେତୁ ମୁଁ ଗୋଟେ ପଢ଼ି ନାଇଁ, ମୁଁ ପଢ଼ିଥିଲି ଆଗରୁ ଅକ୍ଷୟ ମହାନ୍ତି ଯେହେତୁ ଆମର ଯେ ସଙ୍ଗୀତ ପାଇଁ ଚାକିରି ଛାଡ଼ିଥିଲେ, ମୁଁ ଜାଣିଥିଲି ତ, ଆଉ ସେଥିପାଇଁ ମୋର ଗୋଟେ ଭାରି ବିରାଟ ବଡ଼ ମାନେ ଅଭିନେତା ଫଭିନେତା ଯେକୌଣସି ପାଇଁ ଲକ୍ଷ୍ୟ ରହିଥିଲା।
ଆପଣଙ୍କୁ ଲାଗିଲାନି ପଇସା ଚଳିବା ପାଇଁ ତ ଦରକାର ନା?
ଆଉ ଯାହାଫଳରେ କି ଯେ ମୁଁ ଚାକିରି କଲେ, ମାନେ ଚାକିରି କଲେ ଚାକିରି ତ ଡ୍ୟୁଟି ରହିବ। ଚାକିରି କରିଥିଲା ବେଳେ ଆପଣ ଗୋଟେ ଯଦି ଗୋଟେ ଟିଭିରେ ବାହାରିଲା କି କୌଣସି ପେପର ଫେପର ବାହାରିଲା, ତ ମାନେ ଭଲ ଫଟୋ ଫଟୋ ବାହାରିଲା, ସେମାନଙ୍କ ଦେହରେ ଯାଏନି ଯେଉଁମାନେ ଥାଆନ୍ତି ସେଠିକି।
ନାଇଁ, ସାର୍, ସେମିତି କିଛି ସାର୍, ଅନେକ ଜଣ ସରକାରୀ ଚାକିରି ଆପଣ ତ କେମିତି
ନାଇଁ, ସିଏ ଗୋଟେ କଥା। ନାଇଁ, ଅଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଯେଉଁମାନେ ଚାକିରି ଖାଲି ଲେଖିଛନ୍ତି, ମୋତେ କହୁଛନ୍ତି ଅନର୍ଗଳ ପାଟିରୁ କେମିତି ବାହାରୁଛି। ମୁଁ କହିଲି ଆଜ୍ଞା, ମୋତେ ଗୋଟେ କବି କହିଲେ ବିନ୍ଦୁସାର ଓଝା, ଯିଏକି ତାଙ୍କ କବିତା ମୋତେ ଭଲ ଲାଗେ। ଯେତେ ଓଡ଼ିଶାରେ କବି ଅଛନ୍ତି, ବିନ୍ଦୁସାର ଓଝାଙ୍କ କବିତା ଛଡ଼ା ମୋତେ ଆଉ କାହା କବିତା ଏତେ ଭଲ ଲାଗେ ମାନେ ଲାଗେ, ଲାଗେନି କାହିଁ, କାହିଁ ମନା କରିବି, କାହିଁ ଲାଗେ, କିନ୍ତୁ ତାଙ୍କ କବିତାଟା ସିଏ ମୋ ପ୍ରଶଂସକ, ମୁଁ ତାଙ୍କ ପ୍ରଶଂସକ, ବଢ଼ିଆ ଲାଗେ। ସିଏ କହିଲେ ଯେ ଆପଣ ଚାକିରି, ମୁଁ ଯଦି ଅଟୋମୋବାଇଲ୍ସ ଲାଇନ୍ 15 ବର୍ଷ ବି କାମ କରିଛି, ମାର୍କେଟିଂ ହେରିକା କରୁଥିଲି, କିନ୍ତୁ ମୁଁ ଯେତେବେଳେ ଆମର କମ୍ପାନୀ ବନ୍ଦ ହେଇଗଲା ସାଡ଼େ, ମୁଁ ତାପରେ ଛାଡ଼ି ଛୁଡ଼ି ଦେଲି, ତାପରେ ବିଜନେସ୍ କଲି, ବିଜନେସ୍ ଲସ୍ ହେଲା, ଏମିତି କହି ଯେ ଛାଡ଼ି ଛୁଡ଼ି ଦେଇ ପଶିଗଲି ଆଧରେ। ଆଉ ତାପରେ ହିଁ ମୁଁ ଜାଣିକି ବ୍ୟଙ୍ଗ କବି ହେଇଛି ଏଇଟା ଜାଣିଥାନ୍ତୁ। ମାନେ ମୁଁ ଚାକିରି କରିଥିଲି ଯେତେବେଳେ ଚାକିରି ବ୍ୟଙ୍ଗ କବି ନଥିଲି, ଗୀତ ଫୀତ ଟିକେ ଗାଉଥିଲି। ତାପରେ ଯେତେବେଳେ ମୁଁ ବିଜନେସ୍ ମୋର ଧୀରେ ଧୀରେ ଇଏ ଲସ୍, ମାନେ ଲସ୍ ନା, ମାନେ ମୁଁ ଇନଭେଷ୍ଟ ଅଳ୍ପ ଥିଲା, ଇଏ କରି ଫ୍ୟାମିଲି ଆସିକି କଟକ ରହିଲେ, ଏମିତି ଖର୍ଚ୍ଚ ଟିକେ ବଢ଼ି ବାଢ଼ିଗଲା, ତାର ଇଏ ହେଇଗଲା। ଆଉ ଯାହା ବିକିଲୁ ଖାଇଲୁ, ଆଉ ଖାଇକି ସାରିଦେଲୁ ସବୁ, ବିଜନେସ୍ ପୁରା ବନ୍ଦ ହେଇଗଲା। ଆଉ ବିଜନେସ୍ ବନ୍ଦ ହେଲା, ଆଉ କିଛି ନାହିଁ, କ'ଣ କରିବା ନା ବର୍ତ୍ତମାନ ମୋ ପାଖରେ ଯାହା ଅଛି ଟ୍ୟାଲେଣ୍ଟ ତାକୁ ନେଇକି ମଞ୍ଚ ଫଞ୍ଚରେ କରିବା, କିଛି ପଇସା ତା ଦୂର ରୋଜଗାର କରିବା, ଆଉ ମାନେ ଅର୍ଥ ତ କିଛି ନାହିଁ, ଏଥିରୁ କିଛି କରିବା। ତେଣୁ ତାପରେ ମୁଁ ଏମିତି ଭଡ଼ା ଫଡ଼ା ଦେଲେ ନ ଦେଇପାରିଲି। ସେଠି ସେ ଆମର ଯେଉଁ ଭଡ଼ା ମାଲିକ ବୁଢ଼ୀ ମାଉସୀ ଯିଏ ଥିଲେ, ସେ କହିଲେ କେନ୍ଦ୍ରାପଡ଼ା ଏରା କେଉଁଠୁ ଆସିଛନ୍ତି, ସେ ମାନେ ଭଡ଼ା ଫଡ଼ା ଦେଉନାହାନ୍ତି, କରୁନାହାନ୍ତି, ସେ ଲକ୍ଷ୍ମୀ ଛଡ଼ା ଏମିତି ଏଇ ଟାଇପ୍ର କହିଲେ ନା, ଲକ୍ଷ୍ମୀ ଛଡ଼ା ଗାଁ କେନ୍ଦ୍ରାପଡ଼ା ଗୋଟେ। ସେଇଟା କଲି। ଯେତେବେଳେ ପ୍ରଥମ କବିତାଟା ଆରମ୍ଭ କଲି, ସେ ବହୁତ ଡିମାଣ୍ଡ ଚାଲିଲା, ଡିମାଣ୍ଡ ଚାଲିଲା। ଯେକୌଣସି ଜାଗାରେ ସେ କବିତାଟା ମୁଁ ପଢ଼େ, ପ୍ରାୟ ଭଲ ଲୋକଙ୍କୁ।
ସେଇ କବିତାଟା ତ ବହୁବାର ପଢିଛନ୍ତି, ତଥାପି ଆମ ଦର୍ଶକମାନଙ୍କ ପାଇଁ ଟିକେ ମନେ ପକେଇବେନି?
ଯଦି ଟିକେ
ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଗାଁ କେନ୍ଦ୍ରାପଡ଼ା, ମୁଁ ରହୁଛି କଟକରେ ଭଡ଼ା, ଜାଗା ନାଁ ହେଲା ରାଜା ବଗିଚା ଗଡ଼ା, ଘର ମାଲିକ ବୁଢ଼ା ଭାରି କଡ଼ା, ଘର ମାଲିକ ବୁଢ଼ା ସହିତ ଦିନେ ହେଲା ଝଗଡ଼ା, ଦେଲି ଏକ ବ୍ରହ୍ମ ଚାପୁଡ଼ା, ତା ଘରୁ ଆମକୁ ଦେଲା ତଡ଼ା, ଆମ ଜିନିଷପତ୍ର କଲା ଫୋପଡ଼ା କଚଡ଼ା। ମୋ ନାଁ ଲକ୍ଷ୍ମୀ ଛଡ଼ା, ବାପା ନାଁ ଧରମ ଛଡ଼ା, ବୋଉ ନାଁ ସରମ ଛଡ଼ା, ଭଉଣୀ ନାଁ ଲାଜକଡ଼ା, ସ୍ତ୍ରୀ ନାଁ ଫୁଲ ପାଖୁଡ଼ା, ଶାଳୀ ନାଁ ଫୁଲ ତୋଡ଼ା, ସ୍ତ୍ରୀ ମୋର ଗୁଡ଼ାଠୁ ଆହୁରି କଡ଼ା, ଶାଶୁ ଖେଚଡ଼ାକୁ ବୋହୂ ଖେଚଡ଼ା, ସେଥିପାଇଁ ଲାଗେ ନୀତି ଝଗଡ଼ା, ସେଥିପାଇଁ ଘରୁ ଖାଇଛି ତଡ଼ା, ଶାଶୁ ବୋହୂର ଝଗଡ଼ା, ଚୁଟି ଧରି ଗଡ଼ାପଡ଼ା, ଶ୍ୱଶୁର ଘଟଣା ଦେଖି ଲୁଙ୍ଗିରେ ଝାଡ଼ା, ଶାଶୁ ମୋର କହେ ଜ୍ୱାଇଁ ମୋର ବାଡ଼ି ପଡ଼ା, ମୋ ଶ୍ୱଶୁରର ଭାତ ପଡ଼ା, ମୋ ମାଉସୀର ଡଗର ପଡ଼ା, ମୋ ପିଇସର ରାଣୀ ପଡ଼ା, ମୁଁ ନିତି ଖାଏ କୋଚିଆ କଙ୍କଡ଼ା, ତା ସାଙ୍ଗରେ କଇଁଛ ପଡ଼ା, କୁକୁର ଦେଇଛି କାମୁଡ଼ା, ନାଇରେ ଇଞ୍ଜେକ୍ସନ୍ ହେବ ଫୋଡ଼ା, ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଘର ହେଲା କେନ୍ଦ୍ରାପଡ଼ା, ମୁଁ ଆସିଛି ଚଢ଼େଇ ଘୋଡ଼ା, ମୋବାଇଲ ହେଲା ମୋର ଭଡ଼ା, ଯାହା ମୋର କପଡ଼ା ତାର ବେଶୀ ଲଫଡ଼ା, ଜୀବନ ବହୁତ ଭଲ ଝିଅ କଲି ମୁଁ ହାତ ଛଡ଼ା, ଶେଷରେ ମୋ ଭାଗ୍ୟରେ ଗୋଟେ ମିଳିଲା ଖେଚଡ଼ା। ୟା ଛଡ଼ା ଖେଚଡ଼ା ଝିଅ କିଏ ବାହା ହେଇଥାନ୍ତା ମୋ ଛଡ଼ା? ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଗାଁ କେନ୍ଦ୍ରାପଡ଼ା।
ଆଉ ଭାଉଜକୁ ଖେଚଡ଼ା କହିଦେଲେ, ଭାଉଜ କେମିତି ସମ୍ଭାଳିଛନ୍ତି?
ଆଉ ଏସବୁ ଶୁଣି ସାରିଲା ପରେ ଚୁପଚାପ ବସି ଖାଅ ପକୋଡ଼ା।
ନାଇଁ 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 ନାଇଁ, ଶୁଣନ୍ତୁ, ମୋ ସ୍ତ୍ରୀକି ମୁଁ ଡରେ। ଏ କଥା ଆପଣ ଜାଣିବା ଦୂର କଥା, ମୁଁ ଜାଣିଲି ପରେ। ଝଗଡ଼ା ହେଇଛି ଆମ ଘରେ, କାହିଁ ଝଗଡ଼ା ହେଇଛି କହିପରେ। ମୋ ସ୍ତ୍ରୀ କଥାରେ ଚାଲେ, ସେଥିପାଇଁ ବହୁତ ଥର ପଡ଼ିଛି ଖାଲେ, ତଥାପି ଚାଲେ। ହାତ ଧରି ବାହା ହେଇଛି, ଆଉ କ'ଣ କରି ଚାଲିବାକୁ ପଡ଼ିବ। ଆଗ ଅନାଇ ଦେଖ, ମୋତେ କିଏ ଦେଖିଲା କି ଆଗ ଅନାଇ ଚାରିଆଡ଼େ, ତାପରେ ସ୍ତ୍ରୀର ଗୁଣ ବଢ଼େ। ଅବଶ୍ୟ ମନ ଟିକେ ଟିକେ ପଡ଼େ, ତଥାପି ମୋଡ଼େ ମୋଡ଼ିବାକୁ ପଡ଼ିବ, ବାହା ହେଇଛି ଆଉ।
ମାନସ ଦାସ ଅଛନ୍ତି ସାଲେପୁରରୁ। ନମସ୍କାର।
ନମସ୍କାର।
ଆଜ୍ଞା,
ପ୍ରଣାମ। ସତ୍ୟମୟ ଯାତ୍ରା। ପ୍ରଥମ ଥର ପ୍ରଥମେ ରଞ୍ଜନ ଭାଇଙ୍କୁ ପ୍ରଣାମ ଜଣେଇବି, ତାପରେ କେପି ବାବୁଙ୍କୁ ବହୁତ ଦିନ ପରେ ପୁଣି କଥା ହେଲି।
ଆଜ୍ଞା।
ଆଜି ଶୁଭ ସକାଳେ ଗୋଟେ କଥା କହିବି ଯେ ସାମ୍ନାରେ ବସିଛନ୍ତି ଟୋପି ପିନ୍ଧି, ସମସ୍ତେ ସେ ଟୋପି ପିନ୍ଧୁନାହାନ୍ତି କଥାରେ କଥାରେ, କେତେବେଳେ ଶବ୍ଦରେ, କେତେବେଳେ ଆଉ କିଛିରେ, କେତେବେଳେ କାହା ମନେ ଖୁସି ଦେଇ ଦିଅନ୍ତି, ଏମିତି ବି ହଉ। କିନ୍ତୁ ବେଳେ ବେଳେ ଦୁଃଖ, ବେଳେ ବେଳେ ଯୋଉ କବିତା ଅଛି ଆଳୁ ତୁ ଭାରି ଦୟାଳୁ, ସେ ଦୟାଳୁ ହେଇପାରେନି। ମମତା ଦିଦି ପୁଣି ସେ ଗୋଟେ ପଶ୍ଚିମବଙ୍ଗଠୁ ରୋଲ ଦେଖାଏ। ଭାରି ବେଳେ ବାଙ୍କି ମୁଣ୍ଡେଇ ଚାନ୍ଦର ସୁଯୋଗ୍ୟ ପୁଅ, କିନ୍ତୁ ପୁଣି ଖରାପ ଲାଗେ ଯେତେବେଳେ ତାଙ୍କର କବିତା ଦର୍ଶନ ଗଣଦର୍ଶନ ପୁଣି ଚୁପଚାପ ରହିଯାଏ। ଏବେ ଭାଇଙ୍କର କବିତା ଭଲ ଲେଖା ହଉଛି, ଆଶା କରୁଛି ତାଙ୍କର ବହି ଜଲ୍ଦି ବାହାରିବ।
ୟେସ୍, thank you.
ଆମେ ବି ଚାହୁଁଛୁ ସେଇଟା ତାଙ୍କ ଜଲ୍ଦି ବାହାରୁ।
ମାନସ ବାବୁ। କଣ କହିବେ ଦେଖନ୍ତୁ, ଦର୍ଶକ ବି ଚାହୁଁଛନ୍ତି।
ଆଳୁ ଆଳୁ ତୁ ଆଳୁ ତୁ ଭାରି ଦୟାଳୁ, ସେ ବିଷୟରେ କହିଲେ ଟିକେ।
ଭଲ କବିତାଟେ ପଢିଲେ।
ହଁ, ଆଳୁ ତୁ ଭାରି ଦୟାଳୁ, ସେଇଟା ଭାରି ଭଲ।
ଟିକେ
ଲୋକ 15 ଥର ଶୁଣିଲା ପରେ ଆହୁରି ଶୁଣିବାକୁ ଇଚ୍ଛା ହୁଏ।
ଟିକେ ଶୁଣଉନି।
ଆଳୁ ତୁ ଭାରି ଦୟାଳୁ, ଗରିବକୁ ତୁ ପାଳୁ, ମାଟି ତଳୁ ବାହାରୁ ତୁ ଖୋଳୁ ଖୋଳୁ। କିଛି କିଛି ଲୋକ କୁହନ୍ତି ଏବେ ଲକ୍ଷ୍ମୀ ଛଡ଼ା କେମିତି ତୁ ଚଳୁ? ମୁଁ କହେ କିଛି ନାହିଁ ମ, ଚୁଲିରେ ହାଣ୍ଡି ବସେଇ ଟିକେ ପାଣି ଢାଳୁ, ତାପରେ ଚାଉଳ ପକେଇ ପତ୍ର ଜାଳୁ, ତାପରେ ଭାତ ଗାଳୁ, ତାପରେ ଗରମ ଗରମ ଖାଇ ହାଣ୍ଡି ପଖାଳୁ। ହାଣ୍ଡି ପଖାଳିବା ପୂର୍ବରୁ ଦୁଇଟା ପକେଇ ଦେଇଥାଉ ଆଳୁ। ସକାଳୁ ସକାଳୁ ପଖାଳ, ତା ସାଙ୍ଗରେ ଆଳୁ, ଟିକେ କଞ୍ଚା ଲଙ୍କା ଦଳୁ, ଟିକେ ରସୁଣ ଦଳୁ, ଟିକେ ତେନ୍ତୁଳି ଦଳୁ, ଏମିତି ଦୁଃଖ କଷ୍ଟ ଚଳୁ। ଆଉ ଯେହେତୁ ଆଳୁ ଏଇକା ରେଟ୍ ବର୍ତ୍ତମାନ।
ଆଳୁ ଚକଟା ଶୁଣିଲା ବେଳକୁ ଅନେକାଂଶ ଲୋକଙ୍କ ମୁହଁରେ ପାଣି ଆସିବଣି, ଆଉ ଆଳୁ କଥା ଶୁଣୁ ଶୁଣୁ ଅନେକଙ୍କ ଆଖିରେ ପାଣି ଆସିବଣି।
ହଁ, ଆଖିରେ ପାଣି ଆସିବ ଟିକେ, ହଁ, ମାନେ ଖାଇବା ପାଇଁ ଚଟଣି।
ଆଳୁ ତ ଏବେ ଶୋକେସରେ ରଖାଗଲାଣି ଆଉ।
ହଁ, ଶୋକେସ୍ ରଖାଗଲାଣି ଆଳୁ। ବର୍ତ୍ତମାନ ତ ଅବସ୍ଥା ଆଖିରୁ ଲୁହ ଆସିଯାଉଛି। ମ୍ୟାଡ଼ାମ୍ ଯାହା କହିଲେ ଠିକ୍ କଥା, ଆଖିରୁ ବେଳେ ଲୁହ ଆସିଯାଉଛି, ପୁଣି ବେଳେ ବେଳେ ପାଟିରୁ ଲାଳ ବି ପଳେଇ ଯାଉଛି ଖାଇବା ପାଇଁ ଚଟଣି।
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡାମ।
Good morning.
ଆଜିର ଅତିଥି ରଞ୍ଜନ ବାବୁଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ କେପି ବାବୁ ଦେଖୁଥିଲି ଆପଣ ସ୍କ୍ରିନରେ ଡିସପ୍ଲେ ହଉଛି ଯେ ସର୍ବଗିଳା ଲକ୍ଷ୍ମୀ ଛଡା।
ଆଜ୍ଞା।
ସେ ଲକ୍ଷ୍ମୀ ଛଡା କଥାଟା ବୁଝିପାରିଲିନି। ଆଉ ଯାହା ମୁଁ ବୁଝିଛି ଯେ ଗୁରୁବାର ଦିନ ଆଇଁଷ ଖାଇବା କି ଯେତେ କଥା ଆମର ଅଛି ସେଟାକୁ ଆମେ ଲକ୍ଷ୍ମୀ ଛଡା ବୋଲି କହିବା। ରଞ୍ଜନ ବାବୁ କଣ ସ୍ପେସିଫିକ ଲକ୍ଷ୍ମୀ ଛଡା? ଆଉ ଦ୍ୱିତୀୟ କଥା, ନିଆଁ କାଚ ଫାଚ କଣ ଗିଳୁଛନ୍ତି ବୋଲି ଆପଣଙ୍କର ଡିସପ୍ଲେ ହଉଛି। ତ ଆଉ ଗୋଟେ କଥା କହିବି ରଞ୍ଜନ ବାବୁ, ଏଇ ଯୋଉ ହାସ୍ୟ କବି ଆଉ ବ୍ୟଙ୍ଗ କରି କାହାକୁ କେବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କି ମାଡ଼ ଖାଇଛନ୍ତି କି, ସେଇ କଥା ଡିଟେଲ୍ସ ଆମକୁ କହିବେ, ଆଉ ଲକ୍ଷ୍ମୀ ଛଡା କଥାଟା ବି ସ୍ପଷ୍ଟ କରିବେ।
ଆଜ୍ଞା।
କ'ଣ କହିଲେ ବୁଝିପାରିଲିନି।
ଲକ୍ଷ୍ମୀ ଛଡ଼ାଟି କାହିଁକି ନାଁ ଦେଲେ?
ଲକ୍ଷ୍ମୀ ଛଡ଼ା ଆମେ କୋଉ ଗୁରୁବାର କି ଆଇଁଷ ଖାଇଲେ?
ମୁଁ ବହୁତ ଖୁସି ଯେ ବହୁତ ଚେଷ୍ଟା କରି ସ୍ତ୍ରୀକି ଅଟକେଇ ରଖିପାରିଲିନି, ପଳେଇଲେ ଲକ୍ଷ୍ମୀ ଯେତେବେଳେ ଘରୁ ଛାଡ଼ି ପଳେଇଲେ, ଅଟୋମେଟିକ୍ ମୁଁ ଲକ୍ଷ୍ମୀ ଛଡ଼ା ହେଇଗଲି। ଏଇ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଯେହେତୁ ଆମର କେନ୍ଦ୍ରାପଡ଼ାରେ ବଳଦେବଜୀଉ ଆଉ ଜଗନ୍ନାଥ ପୁରୀ, ସିଏ ବି ଲକ୍ଷ୍ମୀ ଛଡ଼ା ହେଇଥିଲେ ଦିନେ, ଆପଣ ଜାଣିଥିବେ। ତେଣୁ ମୁଁ ବି ସେଇ ଲକ୍ଷ୍ମୀ ଛଡ଼ା ହେଲି। ତେଣୁ ଅବଶ୍ୟ ନିଜେ ଭଗବାନ ବୋଲି କହିବାଟା ଠିକ୍ ନୁହଁ, କିନ୍ତୁ ଯାହା ହଉ। ସେ ଆଉ ଗୋଟେ କଥା ହେଉଛି, ମୁଁ ଭାରି ଗର୍ବିତ ଯେ ମୁଁ ନିଜକୁ ଭାବେ ଯେ ମୁଁ ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମ ହୋଇଛି। କାରଣ ହେଉଛି କ'ଣ ନା, ମାନେ ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଗାଁ କେନ୍ଦ୍ରାପଡ଼ା, ମୋ ଭିଜିଟିଂ କାର୍ଡ଼ରେ ଲେଖା ହେଇଛି। ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି, ଏ ଲକ୍ଷ୍ମୀ ଛଡ଼ା ବେଳେ ଜଣେ ଡାକିବା ପାଇଁ ଖରାପ ଭାବେ, ମାନେ ଡର କାଳେ ସାର୍ ଖରାପ ହେବି କ'ଣ କରିବି ଏମିତି ଭାବନ୍ତି। କିନ୍ତୁ ମାନେ ମୁଁ ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଗାଁ ଯାଜପୁର, ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଘର ଜଗତସିଂହପୁର। ହେଇନଥା। ମୁଁ ବେଶୀ ଖୁସି ଯେ ମୁଁ ଯାଉ କେନ୍ଦ୍ରାପଡ଼ା ଜନ୍ମ ହେଇଥିବାରୁ, ଯେ ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଗାଁ କେନ୍ଦ୍ରାପଡ଼ା। ମୁଁ ଆକ୍ଚୁଆଲି ମୋର ଜମିର କାଗଜପତ୍ର ସର୍ବଗିଳା, ଏଇ ଯେଉଁ ଓରଗୋଳା।
ଆଚ୍ଛା।
ମୋ ନାଁ ସର୍ବଗିଳା ଲକ୍ଷ୍ମୀ ଛଡ଼ା, ମୋ ଗାଁ ଓରଗୋଳା କେନ୍ଦ୍ରାପଡ଼ା। ମାନେ ଆକ୍ଚୁଆଲି ମୋ ଜାଗା ଓରଗୋଳା। ତେଣୁ ଆପଣ ପ୍ରାୟ ସବୁ ଜିନିଷ ମାନେ ମୋର ଯେମିତି ମାନେ ଭଗବାନଙ୍କର ସୃଷ୍ଟି କଲା ଭଳିଆ ମାନେ ସବୁ ମିଶି
ଜନ୍ମ ହେଇଛନ୍ତି ବ୍ୟଙ୍ଗ କରିବା ପାଇଁ, ଜାଗାଟା ବି ସେମିତି ଦେଇଛନ୍ତି।
ତେଣୁ ନା
ଆଉ ଉପେନ୍ଦ୍ର ବାବୁଙ୍କର?
ଯେହେତୁ ନାଁ ଲକ୍ଷ୍ମୀ ଛଡ଼ା, ଗାଁ କେନ୍ଦ୍ରାପଡ଼ା, ଏଇଟା ମୋତେ ଭଲ ଲାଗୁଛି, ବଢ଼ିଆ ପଡ଼ୁଛି। ଆଉ ଲକ୍ଷ୍ମୀ ଛଡ଼ା ନାଁଟା ମାନେ ଭାରତବର୍ଷରେ ଗୋଟିଏ ନାଁ, ଯେ କି ସେ ନାଁ କେହି ଦେବା ପାଇଁ ଚାହାନ୍ତିନି। ତେଣୁ ଆପଣଙ୍କୁ ସେ ନାଁଟା ଯେଉଁ ଦିଆଗଲା, ସେ ନାଁରେ ବି ଗୋଟେ ଚାର ମଧ୍ୟ ଗୋଟେ ଜାଗାରେ ମରା ହେଲା ମୁଖ୍ୟ ଆକର୍ଷଣ ସର୍ବଗିଳା ଲକ୍ଷ୍ମୀ ଛଡ଼ା। ଇଏ ସେଟା କ'ଣ ଯଦି ଆପଣ ଲେଖିବେ ମୁଖ୍ୟ ଆକର୍ଷଣ ଆମର ପ୍ରତାପ ମହାପାତ୍ର, ବ୍ୟଙ୍ଗ କବି ପ୍ରତାପ ମହାପାତ୍ର ଗୋଟା ଲେଖା ହେବ, ଗୋଟା ଲେଖା। ତେଣୁ ଲୋକମାନେ ପ୍ରତାପ ମହାପାତ୍ର କିଏ ଗୋଟେ ବ୍ୟଙ୍ଗ କବି ଆସିବ, ଏ କ'ଣ ସେ ଆସିବ, କିନ୍ତୁ ସର୍ବଗିଳା ଲକ୍ଷ୍ମୀ ଛଡ଼ା ସେ ନାଁରେ ଗୋଟେ ଦାମ ଅଛି।
ସେ ନାଁ ଦେଖିଲି।
କୋଉଠୁ ମାଡ଼ ଖାଇଛନ୍ତି, ଯୋଉ କଥା ଉପେନ୍ଦ୍ର ବାବୁ ପଚାରିଲେ ବ୍ୟଙ୍ଗ କରି?
ମାଡ଼ ଖାଇ ମାଡ଼ କେହି ଦେବେନି ମୋତେ, ମାଡ଼ କେହି ଦେଇନାହାନ୍ତି। ବରଂ ମୋତେ ମୁଁ କହେ, ଯେଉଁ ଯାହା ଘରେ ଆପଣ କହିବେ, ଏଇ ଲୋକ ଘରେ ଆପଣ ଖାଇପାରିବେ ଆସି ମଟନ୍, ମୁଁ ତାଙ୍କ ଘରେ ଖାଇଦେବି, ଗୋଟେ ଦିନରେ ଖାଇଦେବି, ଗୋଟେ ଘଣ୍ଟାରେ ଖାଇଦେବି। ମୋର ସେଇଭଳି କାପାସିଟି ଅଛି। ତେଣୁ ମୋ କଥା ଏବେ ଅନର୍ଗଳ ମୋ ପାଟିରୁ ବାହାରୁଛି କବିତା ହେଲା। ମୁଁ ଯାହା ଆପଣ ପ୍ରଶ୍ନ ପଚାରେ ସବୁ କଥା ହେବେ। ଯେମିତି ଆପଣ ଲକ୍ଷ୍ମୀ ଛଡ଼ା ଭଲ, ଆଉ ଲକ୍ଷ୍ମୀ ଛଡ଼ା ଭଲ, ସବୁ ଭଲ ନଥିଲେ କ'ଣ ପୁଳା ଦେବୁ? ବରଂ ମୋ ଦାରିଦ୍ର୍ୟ ଦେଖି ଦୌଡ଼ି ପଳେଇବୁ, କାହିଁକି ପଚାରିବୁ? ଲକ୍ଷ୍ମୀ ଛଡ଼ା ଭଲ ଅଛ, ଦେଖିପାରୁନା ମୁଁ ଆଗ ପଛ, ପୁଣି ପଚାରୁଛ ଭଲ ଅଛ। ଲକ୍ଷ୍ମୀ ଛଡ଼ା ଭଲ ଅଛୁ, ଆରେ ରୁହ, ମୋ ଦେହ ସାରା କୁଣ୍ଡିଆ କାଛୁ, ପୁଣି ପଚାରୁଛୁ ଭଲ ଅଛୁ। ଆଉ ଲକ୍ଷ୍ମୀ ଛଡ଼ା ସବୁ ଭଲ, ବଢ଼ିଗଲା ତେଲ ଚଲାଉଛି ଭଙ୍ଗା ସାଇକେଲ, କ'ଣ ଆଉ ଭଲ? ଏମିତି ଯେକୌଣସି ପ୍ରଶ୍ନ ଯାହା ପାଇବେ ଆପଣ ସବୁ କିଛି ମାନେ ଇଏରେ ଆଶୁ କବି କିଏ, ଶାଶୁ କବି, ଶିଶୁ କବି, ପଶୁ କବି, ଯିଏ ଯାହା କହନ୍ତି।
ତେବେ ମୀରା ବେଉରା ଅଛନ୍ତି ଲେଖିକା ଆମ ସହିତ ଟେଲିଫୋନରେ। ନମସ୍କାର।
ନମସ୍କାର। ସକାଳୁ ଦେଖା ହେଇଗଲା ଆପଣଙ୍କ ସହିତ।
ଆମେ ସବୁଦିନ ସକାଳୁ ଆପଣଙ୍କ ଘରେ ପଶୁଛୁ।
ଆଜ୍ଞା ସାର୍।
ଆମେ ସବୁଦିନ ସକାଳୁ ଆପଣଙ୍କ ଘରେ ପଶୁଛୁ ଗୁଡ ମର୍ଣ୍ଣିଂ କହିବା ପାଇଁ।
ନିଶ୍ଚୟ ନିଶ୍ଚୟ, ଏଇଟା ମତେ ବହୁତ ଭଲ ଲାଗେ, ମୁଁ ଜମା ମିସ୍ କରେନି।
ଆଜ୍ଞା, ପଚାରନ୍ତୁ କଣ ପଚାରିବେ?
ପଚାରିବି କଣ, ରଞ୍ଜନ ଲକ୍ଷ୍ମୀ ଛଡା ଭାଇଙ୍କୁ, ମାନେ ମୁଁ ତାଙ୍କର ମାନେ ଯାହା ଦେଖେ ଲେଖା ଯାହା, ତାଙ୍କ ଚରିତ୍ର ବି ଠିକ ସେଇଭଳିଆ। ଆଉ ମତେ ସେଇ ଲୋକମାନଙ୍କୁ ବହୁତ ଭଲ ଲାଗେ। ସେ ମୋଠୁ ମୋର ସାନ ଭାଇ ଭଳିଆ ହେବେ। ମତେ ଏଇଥିପାଇଁ ଭଲ ଲାଗେ ଯେ ତାଙ୍କର ବ୍ୟବହାର, ଚାଲିଚଳନ, ଚରିତ୍ର, ଲେଖା, ମଣିଷ ମାନଙ୍କୁ ଯୋଉ ଭଲ ପାଇବା, ଯେ ଆମେ ଯାହା ଲେଖୁ ବେଳେ ବେଳେ ଆମ ଚରିତ୍ରରେ ସେଇଟା ନଥାଏ, କିନ୍ତୁ ମୁଁ ସେଇଥିପାଇଁ କି ତାଙ୍କୁ ବହୁତ ଧନ୍ୟବାଦ ଦେବି। ମାନେ ମୋ ଘରକୁ ସେ ବହୁତ ଥର ମାନେ ପଣସ ନେଇକି ବି ଆସିଛନ୍ତି, ମାନେ ଏତେ ଭଲ ପାଆନ୍ତି ସେ, କୋଉଠି ଭୁବନେଶ୍ୱରରୁ ଧରି ଧରି ଆସିଲେ। ସମସ୍ତଙ୍କୁ, ଖାଲି ମତେ ନୁହେଁ, ମାନେ ଆବାଳ ବୃଦ୍ଧ ବନିତା ତାଙ୍କର ସମସ୍ତେ ସାଙ୍ଗ, ସେ ସମସ୍ତଙ୍କୁ ଭଲ ପାଆନ୍ତି। ସେଇ ଯୋଉ ଭଲ ପାଇବା, ଆମେ ଯୋଉଟା ଲେଖୁଛୁ ଆମ ବ୍ୟକ୍ତିତ୍ୱରେ, ଯଦି ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ ସମସ୍ତଙ୍କୁ, ମୋ ଭାଇ ମାନେ ବନ୍ଧୁମାନଙ୍କୁ ଆଉ ମୋର ଲେଖିକା ଭଉଣୀମାନଙ୍କୁ, ଭାଇମାନଙ୍କୁ, ଯେ ଆମେ ଯାହା ଲେଖୁଛୁ ଆମ ଚରିତ୍ରରେ ଯଦି ସେଇଭଳି ଆମେ ବ୍ୟବହାର କରିବା ଆମ ଲକ୍ଷ୍ମୀ ଛଡା ଭାଇଙ୍କ ଠାରୁ ଶିଖିକି, ତାହେଲେ ମୁଁ ଭାବୁଛି ଆମ ଲେଖା ନିଶ୍ଚିତ ସାର୍ଥକ ହବ। ଆମେ ଯୋଉ ବସୁଧୈବ କୁଟୁମ୍ବକମ ବା ସମଗ୍ର ସମାଜକୁ ଭଲ ପାଇବା, ତାହେଲେ ଆମ ଲେଖା ସାର୍ଥକ ହବ ଆଉ ଆମେ ଗୋଟେ ସୁନ୍ଦର ପୃଥିବୀରେ ବାସ କରିବା। ସେଠି ମାନେ ବର୍ତ୍ତମାନ ତ ଯୋଉ ପ୍ରକାର ହିଂସା ଚାଲିଛି ଆପଣ ସବୁଆଡେ ଦେଖୁଥିବେ। ଆଉ ବହୁତ ଧନ୍ୟବାଦ ଦେବି, ଆହୁରି ଆହୁରି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମାନେ ତାଙ୍କର ଆଶୀର୍ବାଦ ଏମିତି ଲକ୍ଷ୍ମୀ ଛଡା ଭାଇଙ୍କ ଉପରେ ପଡିଥାଉ। ଆଉ ଆପଣ ଦି ଜଣଙ୍କୁ ବି ମତେ ବହୁତ ଭଲ ଲାଗେ ସକାଳୁ ଦେଖିବା ପାଇଁ, ମାନେ ଏତେ କମ୍ବିନେସନ ବଢିଆ, ଆଲୋଚନା ଏତେ ସୁନ୍ଦର କରନ୍ତି ଆଉ ସୁନ୍ଦର ସୁନ୍ଦର ପ୍ରଶ୍ନ ପଚାରନ୍ତି ଲୋକଙ୍କୁ, ସେଇଟା ମତେ ବେଶୀ ଭଲ ଲାଗେ। ମାନେ ହସି ହସିକିରି ଆପଣ ବହୁତ କଥା ଆଦାୟ କରିଦିଅନ୍ତି ରାଇଟର ମାନଙ୍କ ଠାରୁ ହଉ କିମ୍ବା ଆମର ସବୁ ଶିଳ୍ପୀ ମାନଙ୍କ ଠାରୁ। ସେଇ ଯୋଉ ଟେକ୍ନିକ ଆଉ କଳା, ସେଇଟା ବେଶୀ ଭଲ ଲାଗେ, ପଚାରିବାର ଯୋଉ ଷ୍ଟାଇଲଟା।
ନାଇଁ ନାଇଁ, ଇଏ ସବୁ ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ଯୋଉ ଭଲ ପାଇବା ଦଉଛନ୍ତି, ତାକୁ ସମ୍ଭାଳି ରଖିବା ପାଇଁ ଏଇ ସବୁ କରିବାକୁ ପଡୁଛି ଆଜ୍ଞା।
ନହେଲେ ଆମେ କଣ ଆପଣମାନଙ୍କ ବିନା।
Thank you. ଆପଣ ଜଣେ ସ୍ରଷ୍ଟା ଏବଂ ଏମିତି ସୃଷ୍ଟି ଚାଲିଥାଉ ଆପଣଙ୍କ କଲମ ମୁନରେ।
ନମସ୍କାର ନମସ୍କାର ନମସ୍କାର।
ମାନଙ୍କ ସାଙ୍ଗରେ କଥା ହେଲି।
ହଁ, ନମସ୍କାର।
ଜୟ ଜଗନ୍ନାଥ। ଆହୁରି ଏମିତି ଆଗକୁ ଚାଲୁ ସମସ୍ତେ।
ପ୍ରଣାମ ପ୍ରଣାମ ପ୍ରଣାମ, ଭଲ ଥାନ୍ତୁ ଆପଣ ସମସ୍ତେ।
ତେବେ ଗୀତ ବି ଗାଇବାର ଗୋଟେ ସଉକ ଅଛି ଆପଣଙ୍କର, ଗୀତ ବି ଗାଆନ୍ତି?
ମୁଁ ଗୀତ ଗାଉଥିଲି ଆଗରୁ, ତାପରେ ମୁଁ ବ୍ୟଙ୍ଗ କବି। ମୁଁ କଟକ ସହର ମଧ୍ୟ ମୁଁ ସବୁବେଳେ ସବୁ ଇଏରେ କହେ ଯେ କଟକ ସହର ମୋ ଦାରିଦ୍ର୍ୟ ମୋତେ କରିଦେଲା ବିଶିଷ୍ଟ ହାସ୍ୟ ବ୍ୟଙ୍ଗ କବି। ଅନର୍ଗଳ ମୋ ପାଟିରେ ଭରି ପ୍ରତି ମୁହୂର୍ତ୍ତରେ ମୁଁ କବିତା କଥା ଚିନ୍ତା କରେ। ଲୋକ ସକାଳୁ ଉଠିଲେ ଟଙ୍କା କଥା ଚିନ୍ତା କରେ, କେଉଁଠି ଚାକିରି କରିବୁ, କ'ଣ କରିବୁ। ମୁଁ ଟଙ୍କା ସକାଳୁ କବିତା, ସନ୍ଧ୍ୟା ହେଲେ ମୁଁ କବିତା ଇଏ କରେ, ମାନେ ଟଙ୍କା କଥା। କିନ୍ତୁ ଲୋକମାନେ ଯେଉଁମାନେ ଚାକିରି କଥା ଚିନ୍ତା କରେ, ସନ୍ଧ୍ୟାବେଳେ ଯେଉଁ ଟାୟାର୍ଡ଼ ହେଇକି ଲେଖନ୍ତି, ମୋ ଲେଖା ତାଙ୍କ ଭିତରେ ଟିକେ ଫରକ ରହିଛି। ମୋର ଆଉ କବିତାରେ ବେଶୀ ଛନ୍ଦ ଥାଏ, ଆଉ ବେଶୀ ଛନ୍ଦ ଆଉ କଥିତ ଶବ୍ଦ, ମାନେ ମୋର ମାରୱାଡ଼ି, ପଞ୍ଜାବୀ, ବଙ୍ଗାଳୀ ସମସ୍ତେ ବୁଝିପାରନ୍ତି, ମାନେ ସମସ୍ତେ ତାକୁ ଇଏ କରିପାରେ। କାହିଁକିନା ମୁଁ ଯେହେତୁ ମାନେ ସରଳ ଶବ୍ଦ ବ୍ୟବହାର କରେ, କାରଣ ମୁଁ ପଢ଼ି ପଢ଼ିକା ଯାଉଥିବି 50ଟା ପାଖାପାଖି କବିତା ମୁଁ ନନଷ୍ଟପ୍ ଷ୍ଟେଜରେ।
ତାହେଲେ ସେ ଗୀତ କବିତା ବି ଆମେ ଶୁଣିବା। ଆଚ୍ଛା, ସ୍ତ୍ରୀ ରାଗିଗଲେ କ'ଣ କୁହନ୍ତି?
ସ୍ତ୍ରୀ ରାଗିଗଲେ ସେ ମୋ ସ୍ତ୍ରୀ ଦେଖିବାକୁ ସିନା ଗୋରି, ଭାରି ଜିଦଖୋରି, ତା ବିଷୟରେ କହି ବସିଲେ ଲମ୍ବା ଷ୍ଟୋରି, ଗପିବା ସମୟ କାହିଁ। ତେଣୁ ତଥାପି ରାଗିଗଲେ ମୁଁ ନ୍ୟୁଟ୍ରାଲ୍ ରହେ ଟିକେ, ନ୍ୟୁଟ୍ରାଲ୍ ରହିଲେ ଅଟୋମେଟିକ୍ ଆଗଟା ମାନେ ଇଏ ହେଇଯିବ। ଆଉ ଯଦି ଦୁଇ ଜଣ ଭିତରେ ଚାଲିବ ଝଗଡ଼ା, ଆପଣ ଧର ପାଟିତୁଣ୍ଡ ହେଲା, ଝଗଡ଼ା ହେଲା, ତାପରେ ଜଣେ ନ୍ୟୁଟ୍ରାଲ୍ ହେଲେ ସରିଲା, ଝଗଡ଼ା ବନ୍ଦ। ଆଉ କ'ଣ।
ମୋଷ୍ଟଲି ହଜବେଣ୍ଡ ମାନେ ନ୍ୟୁଟ୍ରାଲ ରୁହନ୍ତି ଆଉ।
ହଜବେଣ୍ଡ ସେ ନାରୀ ତ ସବୁବେଳେ ଉପରେ, ଆଉ ମହିଷାସୁର ଯେମିତି ଦୁର୍ଗା ଇଏ ଥିଲେ, ସେମିତି ଆମ ସ୍ତ୍ରୀ ବେଳେ ବେଳେ ତଣ୍ଟି ଉପରେ ଚଢ଼ିଯାନ୍ତି।
ସ୍ତ୍ରୀ ମାନେ ତ ଚୁପ୍ ରହିବେନି।
ତାରି ଗୋଟେ ଭଲ କବିତା ଅଛି।
କ'ଣ କବିତାଟି?
ମାନେ କେନ୍ଦ୍ରାପଡ଼ାରୁ ଆସି ଆମେ କଟକରେ ରହିଲୁ ଭଡ଼ା, ଆମେ ହେଲୁ ଭଡ଼ାଟିଆ। ଯିଏ ଭଡ଼ା ପଇସା ଆମର ଖାଇଲେ ସେ ଭଡ଼ା ଖିଆ। ଆଉ ଆପଣମାନେ ତ ଲାଗିକି ଖାଉଛନ୍ତି ଲାଗି ଖିଆ, ମୁଁ ତ ମାଗିକି ଖାଉଛି ମାଗି ଖିଆ। ଜିଲ୍ଲାଟା ଯିଏ ପାଳିଲା ଜିଲ୍ଲାପାଳ, ତାଙ୍କ ସ୍ତ୍ରୀ ହେଲେ ପିଲାପାଳ, ହେଲା କି? ଆଉ ମୋ ସ୍ତ୍ରୀ ଯାଇଥିଲା, ମୋ ସାଙ୍ଗ ଯାଇଥିଲା ବାହା ହେବାକୁ, ବେଦୀ ଉପରେ ଯାଇ ବସିଛି, ସେ ଝିଅଟା ପଳେଇଲା କାହା ସାଙ୍ଗରେ, ପଳେଇଲା ଯେତେବେଳେ ଫେରି ଆଇଲା, ହେଇଗଲା ଶିଶୁପାଳ। କିନ୍ତୁ ମୁଁ ହେଲି ଶାଶୁପାଳ। ହେଲା, ଆଜିକାଲି ତ ମାଆକୁ କେହି ପାଳୁନାହାନ୍ତି, ଶାଶୁ ପାଳୁଛନ୍ତି ନା।
ମୁଁ ଯେତେ ଥର ବାହାରିଛି, ମୋ ମା ଦେହ ଖରାପ, ମୋ ଶାଶୁ ଦେହ ଖରାପ, ଦୁଇ ଜଣ ଦେହ ଖରାପ। ମୁଁ ଯଦି ଫୋନ୍ ଆସିଲା ଏକାଥରେ ମୁଁ ଯିବି କେଉଁଠି କହିଲେ ଆଗ? ମୁଁ ଧର କଟକରେ ଫ୍ୟାମିଲି ନେଇ ରହୁଛି, ଯିବି କେଉଁଠି? ପ୍ରାୟ ଲୋକ ଆଗକାଳ ସ୍ତ୍ରୀ କହିବେ ନାଇଁ ତମେ ତମ ମା କତିକି ଆଗ ଯାଅ, ତାପରେ ଏବେକା ସ୍ତ୍ରୀ କହିବେ ନାଇଁ ନାଇଁ ଆମ ମା କତିକି ଚାଲ ଯିବ, ଏଇଭଳିଆ ଜିନିଷ। ତେଣୁ ଯେତେ ଥର ମୋ ସ୍ତ୍ରୀ ମୁଁ ବାହାରିଛି ମୋ ମା କତିକି, ମୋ ସ୍ତ୍ରୀ ସିଧା ତଣ୍ଟି ଉପରେ ଚଢ଼ିଯାଏ। ତିନିଥର ଚଢ଼ିଗଲାଣି, ତଥାପି ବଞ୍ଚି ଯାଉଛି। କାହିଁକି କହିଲେ ପତଳା ସ୍ତ୍ରୀଟା, ମୁଁ ବେଶୀ ତାକୁ ଖାଇବାକୁ ଦେଉନି। କାହିଁକି କହିଲେ ଖାଇବାକୁ ଦେଲେ ପୁଣି ମୋଟି ହେଇଯିବ।
ସବୁ ଆପଣ ଖାଇ ଦଉଥିବେ ତ ତାକୁ ଦେବେ କଣ?
ମୋଟି ହେଇଯିବ। ମୋଟି ହେଲା ପରେ ଆଉ ଥରେ ଯେଉଁ ଚଢ଼ିବ ତା ପୁରା ସଫା ହେଇଯିବ, ଆଉ ଏଠି ବସିବାକୁ ସୁଯୋଗ ମିଳିବନି। ସତରେ ପତଳା ଦେଖିବାକୁ।
ଆଜ୍ଞା।
ଆଚ୍ଛା, ଜଣେ କଲର ଅଛନ୍ତି।
ବିଳାସିନୀ ପୃଷ୍ଟି ଅଛନ୍ତି ଢେଙ୍କାନାଳରୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ।
ମା ପ୍ରଣାମ।
ଜୟ ଜଗନ୍ନାଥ।
ହଁ ମା ପ୍ରଣାମ।
ଆନ୍ତରିକ ଶୁଭେଚ୍ଛା ରଞ୍ଜନ, ସକାଳୁ ସକାଳୁ ଆଜି ଦେଖା ହେଇଗଲା, ଯାହା ବହୁତ ଖୁସି ଲାଗୁଛି।
ପ୍ରଣାମ, ପ୍ରଣାମ।
ମୋ ପୁଅ ଆଜି ଟିଭିରେ ବାହାରିଛି, ମତେ ଅତି ଆନନ୍ଦ ଲାଗୁଛି।
ସେ ମା, ମୋର ମା ହେବେ ଢେଙ୍କାନାଳରୁ।
ଆଚ୍ଛା
ହଁ ମା ହେବେ।
ଆଜ୍ଞା ଆଜ୍ଞା, ଏମିତି ଆଶୀର୍ବାଦ ତାଙ୍କ ଉପରେ ଏବଂ ଆମ ଉପରେ ଥାଉ।
ଆଜ୍ଞା ଆଜ୍ଞା।
Thank you phone କରିଥିଲେ। ବ୍ରେକଫାଷ୍ଟ ଓଡ଼ିଶା ସବୁବେଳେ ଦେଖୁଥିବେ। ତେବେ ଗୀତ ଗାଇବା ପାଇଁ ଗୋଟେ ଅନୁରୋଧ କରିଥିଲୁ ଆମେ।
ରହିଲି, ନମସ୍କାର। ଆଉ ଗୋଟେ ଗୀତ, ହଁ ମୁଁ ତ ଗୀତ ଆଗରୁ ପ୍ରଥମେ ଗାଉଥିଲି। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା। କେବେ କେବେ ପ୍ରେମ ଏଠି ଉଡ଼ା ଚଢ଼େଇର ବସା, କେବେ କେବେ ପ୍ରେମ ଏଠି କଅଁଳ ମନର ଆଶା, ହୋ କେବେ କେବେ ପ୍ରେମ ଏଠି ଉଡ଼ା ଚଢ଼େଇର ବସା, କେବେ କେବେ ପ୍ରେମ ଏଠି କଅଁଳ ମନର ଆଶା, କେବେ ମରିଚିକା କେବେ ଧୋକା ଧୋକା, କେବେ ମରିଚିକା କେବେ ଧୋକା ଧୋକା, ବୁଝି ତ ହୁଏ ନା ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା।
ବାବା ଚମତ୍କାର। ଏ ପ୍ରେମରେ ଧୋକା ନ ଖାଇଥିବା ମଣିଷଟିର ହାସ୍ୟ କଥା ହିଁ ବାହାରେ, ବା ଅନେକ ଥର ଧୋକା ଖାଇଥିବା ମଣିଷର ବି ହାସ୍ୟ କଥା ହିଁ ବାହାରିବ।
ହଁ ବାହାରିବ।
ସୋ ଅନେକ ଥର ଖାଇଥିବା ଧୋକା ଖାଇଛନ୍ତି ନା ଥରକରେ ଧୋକାରେ
ଧୋକା
ନା ଖାଇନି।
ରହିଯାଇଛନ୍ତି, ସେ କଥା ଆଗକୁ ମଧ୍ୟ କଥା ହେବା।
ଜଣେ କଲର ଅଛନ୍ତି ବିନ୍ଦୁ ସାଗର ଓଝା କଟକରୁ।
ବିନ୍ଦୁ ସାଗର ଓଝା ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର
ନମସ୍କାର।
ଆଜ୍ଞା ନମସ୍କାର।
ସାର୍।
କୋଉଠୁ କହୁଥିଲେ ସାର୍?
କଟକରୁ କହୁଥିଲି।
ଆଜ୍ଞା
ଆଚ୍ଛା ଆଜ୍ଞା।
ବ୍ୟଙ୍ଗ କବି ଲକ୍ଷ୍ମୀ ଛଡ଼ାଙ୍କୁ ମଧ୍ୟ ଅଶେଷ ଶୁଭେଚ୍ଛା ଏବଂ ନମସ୍କାର।
ନମସ୍କାର ନମସ୍କାର ବିନ୍ଦୁ ସାର୍, କେମିତି ଅଛ?
ଆଜ୍ଞା ହଁ, ଖୁବ ଭଲ ଅଛି।
ହଁ
ଆଉ ଆପଣ ତ ପ୍ରସିଦ୍ଧ କବି ଓଡ଼ିଶାରେ, ବ୍ୟଙ୍ଗ କବି, ହାସ୍ୟ କବି ଭାବରେ। ଆପଣଙ୍କର ଗୋଟେ କବିତା ଶୁଣିବାକୁ ମୋର ଇଚ୍ଛା, ଯୋଉ କୁଲି କବିତାଟି ସେଟା ଟିକେ ଶୁଣିବାକୁ।
କୁଲି ଆଉ ଗୋଟେ ଗାଁ କବିତା ବି ଭଲ ଲାଗେ ତମକୁ? କୁଲି ଦୁଇଟା ଭଲ ଲାଗେ?
ହଁ ହଁ, ଗାଁ କବିତା ଏବଂ କୁଲି କବିତା ମୁଁ ଟିକେ ଶୁଣିବାକୁ ଚାହୁଁଛି।
ହଁ ପ୍ରାୟ ଟାଇମ୍ ବାରମ୍ବାର ଶୁଣିଛ, ଆହୁରି ଶୁଣିବାକୁ ଇଚ୍ଛା ଅଛି। ଆଉ ପଢ଼ିଦେବା।
ଆଜ୍ଞା।
ଆଉ ବିନ୍ଦୁ ସାଗର ଓଝା ହେଉଛନ୍ତି ମୋର ଜଣେ ମାନେ ସବୁଠୁ ଯେତେ ଓଡ଼ିଶାରେ କବି ଅଛନ୍ତି ମୋତେ ସବୁଠୁ ଭଲ ଲାଗେ ଯୁବ କବି, ଆଉ ବହୁତ ବଢ଼ିଆ କବି ଲେଖନ୍ତି କବିତା, ଆଉ ଭାରି ଛନ୍ଦ ଉପଧାତା ଲେଖନ୍ତି, ଯେଉଁଟାକି ଛନ୍ଦ କବିତା ଧୀରେ ଧୀରେ କମି ଆସୁଛି ମାର୍କେଟ, ବଢ଼ିଆ ଲେଖନ୍ତି। ମୁଁ ଯାହା ତୁମକୁ ବି ମାନେ ମୁଁ ସାନ ତୁମେ ହେଲେ ମୁଁ ତୁମକୁ ପ୍ରଣାମ ଜଣାଉଛି, କାହିଁକିନା ତୁମ କବିତା ମୋତେ ବହୁତ ଭଲ ଲାଗେ।
ଆଜ୍ଞା,
ସବୁଠୁ ଯେତେ ଅଛନ୍ତି କବି ମୋତେ ବିନ୍ଦୁସାଗର ଓଝା କବିତା ତା ତଳକୁ ଯିବାକୁ ମୋତେ ଭଲ ଲାଗେ।
Thank you Bindusagar ଭାଇ।
ହଁ, ମୁଁ କହିଦେଉଛି, ପଢ଼ିଦେଉଛି ସେଇ କବିତାର ଏଇଟା।
ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବ, ତାପରେ କବିତା ପଢ଼ିବା।
ହଁ କରେ। ହଁ
ଆଜ୍ଞା। ହ୍ୟାଲୋ,
ହ୍ୟାଲୋ,
ଛାୟାରାଣୀ ପତି ଅଛନ୍ତି ବଡ଼ବିଲରୁ। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା
ରଞ୍ଜନ ବାବୁ ସାଙ୍ଗେ ଟିକେ କଥା ହେବି।
ହଁ ହୁଅନ୍ତୁ ମାଉସୀ ବଡ଼ବିଲ।
କଥା ହୁଅନ୍ତୁ।
ହଁ ରଞ୍ଜନ, ନମସ୍କାର ନମସ୍କାର।
ହଁ ହଁ ନମସ୍କାର ନମସ୍କାର।
ତୁମକୁ ଟିଭିରେ ଦେଖି ଭାରି ଖୁସି ଲାଗୁଛି। ବୋହୂମାନେ ବି ନାତୁଣୀ ସବୁ ଦେଖିଲେ। ହଁ, ଯାହା ହଉ, ଏତିକି ତ ତମ କତିରେ କଳା ଅଛି, ସମସ୍ତଙ୍କୁ ହସେଇ ପାରୁଛ, କନ୍ଦେଇ ପାରୁଛ।
ହଁ
ଶାଶୁକୁ, ମାକୁ, ବୋହୂକୁ କାହାକୁ ଛାଡୁନାହିଁ ମୋ ପୁଅ।
ହଁ ହଁ
ଏଇଆ ଯାହା ହଉ, ଏତିକି ଧନ୍ୟବାଦ ଦଉଛି। ଆହୁରି ଆଗକୁ ମୋ ପୁଅ ବଢୁ, ଆକୁ ଭଗବାନ ତାର ଆଗ ଇଏକୁ ସବୁ ଭବିଷ୍ୟତକୁ ଅନ୍ଧାର ନ କରି ଆଲୁଅରେ ରଖନ୍ତୁ।
ହଁ
ପ୍ରଭୁ ଜଗନ୍ନାଥକୁ ଏତିକି ପ୍ରାର୍ଥନା କରୁଛି।
ହୁଁ
ହଁ, ଆଉ ମୋ ଗୁଡିକି ବି ପ୍ରାର୍ଥନା କରୁଛି, ଟିଭିରେ ଗୁଡିକି ଦେଖି ଭାରି ଖୁସି ହୁଏ, ଭାରି ସୁନ୍ଦରୀ ମା ଗୁଡି ମୋର।
ଆଶୀର୍ବାଦ କରିଥାନ୍ତୁ ସେମିତି ମାଉସୀ।
ହଁ ମା, ସୁନ୍ଦର। ତମ ସେଭେନ ନ୍ୟୁଜ ପ୍ରାୟ ମୁଁ ଦେଖେ।
ହଁ।
ହେଲା, ହଉ ରଞ୍ଜନ, ତ ଭାରି ଖୁସି ହେଲି।
ରହିଲି, ପ୍ରଣାମ ପ୍ରଣାମ ପ୍ରଣାମ।
ହଁ, ପ୍ରଣାମ, ରଖୁଛି।
ହଁ।
ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ।
ବହୁତ ବହୁତ ଧନ୍ୟବାଦ ମାଉସୀ।
ହଉ, ଧନ୍ୟବାଦ।
ତେବେ କବିତା ଶୁଣିବା।
ହଁ, ବଜା ଶୁଣିବା। ମୁଁ ବାଦାମବାଡ଼ି କୁଲି, କିଛି କାମଧନ୍ଦା ନାହିଁ, ଖେଳୁଛି ମୁଁ ଗୁଲି।
ଆଚ୍ଛା।
2 ଦିନ ହେଲା ଜଳିନି ଆମର ଚୁଲି, ଭାବିଲି ନିଜର ବୋଲି କହିଲି ଖୋଲି। ଆଉ ଗୋଟେ କ'ଣ ଭାବୁଥିଲି କହିବି ବୋଲି ଗଲି ଭୁଲି, ଆଉ କହିବି କାଲି ଆଉ।
କହିବେ କାଲି।
ଆପଣ ସିନା ଖାଆନ୍ତି ଭାତ ସାଙ୍ଗରେ ଡାଲି, ମୁଁ ଡେଲି ଖାଏ ନାହିଁ ଡାଲି। ହେଲା କି? ଆପଣ ଖାଆନ୍ତି ଡାଲି ଭାତ, ମୁଁ ଖାଏ ଖାଲି ଭାତ। ସେ ଆଉ ଗୋଟେ ଯେଉଁ କହୁଥିଲେ ଗାଁ ଉପରେ, ଆମ ଗାଁ ରାସ୍ତା ଜମା ନୁହେଁ ଭଲ, ରାସ୍ତା ସାରା ଖାଲି ଖାଲ, ଡାହାଣ ପଟେ ବିଲକୁ ବାଁ ପଟେ ଜଙ୍ଗଲ। ଯଦି ଦିନ ବେଳା ଗଲ ତ ଭଲ, ରାତି ବେଳା ଗଲେ ଭଲ। ଟିକେ ଆଗକୁ ଗଲେ ଅଛି ନଈ କିନ୍ତୁ ନାହିଁ ପୋଲ, ଯଦି ନାଉରିଆ ଅଛି ତ ଭଲ, ନହେଲେ ଯିବା ପାଇଁ ଭଲ। ଆଉ ଟିକେ ଆଗକୁ ଗଲେ ପଡ଼ିବ କଳା ପୋଲ, ନିଛାଟିଆ ବିଲ, ଯଦି ନେଇଛ ପାଣି ବୋତଲ ତାହେଲେ ଭଲ, ନହେଲେ ପିଇବା ବିନା ଭଲ। ଆଉ ଟିକେ ଆଗକୁ ଗଲେ ପଡ଼ିବ କାଦୁଅ ବଲ ବଲ, ଯଦି ନେଇ ଚାଲି ଚାଲି ଯାଇଛ ତ ଭଲ, ଯଦି ନେଇଛ ସାଇକେଲ ତାହେଲେ କାଦୁଅ ଛଡ଼େଇ ଛଡ଼େଇ ଭଲ। ଆଉ ଟିକେ ଗଲେ ଆଗକୁ ଗଲେ ପଡ଼ିବ ଅନ୍ଧାର ବଲ ବଲ, ଯଦି ଆପଣ ନେଇଛନ୍ତି ଟର୍ଚ୍ଚ ତ ଭଲ, ନହେଲେ ଯିବା ପାଇଁ ଭଲ। ଏମିତି ଆଗକୁ ଆଗକୁ ଆମ ରାସ୍ତା କ'ଣ ଗାଁକୁ ପଡ଼ୁଛି ତାରି ଉପରେ ଲେଖାଟା ସେ ବିନ୍ଦୁସାର ଓଝା ତାଙ୍କୁ ଭଲ ଲାଗୁଥିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ଭଲ ଲେଖା ହେଇଛି।
ଆଜ୍ଞା।
ତେବେ କିଛି ହ୍ୱାଟ୍ସଆପ୍ରେ ମେସେଜ ଆସିଛି ଆପଣଙ୍କ ପାଇଁ, ଯେମିତିକି ଲେଖୁଛନ୍ତି, I agree with Meera Beura, writer, about host and guest Ranjan Kumar Sahu, enjoying Breakfast Odisha. ଆପଣଙ୍କର ବହୁତ ବଢ଼ିଆ କ୍ୱାଲିଟି, ଆପଣ ସମସ୍ତଙ୍କୁ ହସଉଛନ୍ତି ଏବଂ ମୋର ଶୁଭେଚ୍ଛା ବାର୍ତ୍ତା ଦେବେ। ରାୟପୁର ଛତିଶଗଡ଼ରୁ ସଞ୍ଜୟ ମିଶ୍ର ଲେଖିଛନ୍ତି ଆପଣଙ୍କ ପାଇଁ।
ସଞ୍ଜୟ ମିଶ୍ର।
ଆଜ୍ଞା। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ସର୍ବଗିଳା ଲକ୍ଷ୍ମୀ ଛଡ଼ାଙ୍କୁ ଆମ ପାଖକୁ ଆଣିଥିବାରୁ ନ୍ୟୁଜ୍ ସେଭେନକୁ ବହୁତ ବହୁତ ଧନ୍ୟବାଦ। ରଞ୍ଜନ ବାବୁଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ବିକ୍ରମ ରାଉତରାୟ ଭୁବନେଶ୍ୱରରୁ ଆପଣଙ୍କ ପାଇଁ ଲେଖିଛନ୍ତି, ଶୁଭ ସକାଳ ସହ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମୋର ନମସ୍କାର। ଅତିଥି ମହାଶୟଙ୍କ କବିତା ବହୁତ ଭଲ ଲାଗୁଛି, ଖାସ କରିକି କହିବା ଶୈଳୀ, ବହୁତ ବହୁତ ଧନ୍ୟବାଦ। ସୁଦ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ପଠେଇଛନ୍ତି ଆପଣଙ୍କ ପାଇଁ। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ଜିପି ମିଶ୍ର ଆପଣଙ୍କ ପାଇଁ, ସାର୍ ଆପଣଙ୍କର ଜୀବନରେ ଆପଣ ବହୁତ ଖୁସି ସାଉଁଟନ୍ତୁ ଏବଂ ଏମିତି ହସଉଥାନ୍ତୁ। ଜୀବନର ଖୁସି ରହିବାର ପ୍ରକୃତ ମାଧ୍ୟମ କ'ଣ? ଏବଂ ଭାଇ ଜଣେ ଭଲ ଗୀତିକାର, ତେଣୁ ଆପଣଙ୍କ କେବଳ କବିତା ବୋଲନ୍ତି ନା ଗୀତି କବିତା ମଧ୍ୟ ବୋଲନ୍ତି? ତାହେଲେ ଯଦି ବୋଲନ୍ତି ତାହେଲେ ମାନସ ରଞ୍ଜନ ଦାସ ସାଲେପୁରରୁ କଟକରୁ ଏ କଥାଟି ଅନୁରୋଧ କରିଛନ୍ତି।
ତାହେଲେ ଗୋଟେ
ହଁ, ମାନେ ଗୀତି କବିତା ମାନେ ଗୀତ ବୋଲେ କି ନାହିଁ ନା କ'ଣ?
ଆଜ୍ଞା, ଗୀତି କବିତା।
ଗୀତି କବିତା।
ଗୀତି କବିତା, ଯେହେତୁ ଗୀତିକାର ଅଛନ୍ତି, କବିତା ଗାଉଛନ୍ତି, ଗୀତି କବିତା ଲେଖନ୍ତି।
ହଁ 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 ହଁ, ସେମିତି ଲେଖା ଲେଖି ମୁଁ କରେ, ଏମିତି ବୋଲାବୋଲି ସେମିତି କେତେବେଳେ କେଉଁଠି ଯଦି ହଁ ଯେମିତି ମୁଁ ସର୍ବଗିଳା ସର୍ବଗିଳା ସବୁ ଗିଳି ଗିଳି ନେଇଛି କିଳା, ଏବେ ପଡ଼ିଛି ମୋ ଖରାପ ବେଳା, ସେଥିପାଇଁ କରି ମୁଁ ସାରଳା ମେଳା, ଏଇ ଟାଇପ୍ର ପଢ଼େ।
ଆଚ୍ଛା।
ଛୋଟ ଛୋଟ କୁନି କୁନି ପଦ।
ଏମିତି ପଢ଼େ ଆଉ ଜିନିଷଟା ଆଉ ଏମିତି ଅଛି।
ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଯୁଗରେ ସୋସିଆଲ ମିଡ଼ିଆ ଆସିଲା ପରେ ବର୍ତ୍ତମାନ ଭିଡ଼ିଓ ସର୍ଟସ୍ ଏଇସବୁରେ ଆପଣ କାହିଁକି ନିଜକୁ ଆକ୍ଟିଭ ରଖିନାହାନ୍ତି?
ହଁ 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 ହଁ। ସେ ଟିକେ ଅଛି, ପ୍ରୋବ୍ଲେମ୍ ଟିକେ ଅଛି, ସେଥିପାଇଁ ଟିକେ ମୁଁ ରଖିନି। ଖୁବ୍ ଶୀଘ୍ର ମୋତେ ବି ପୁଣି ଧୀରେ ଧୀରେ ମୁଁ ଆକ୍ଟିଭିଷ୍ଟ ହେଉଛି ପୁଣି। ଯାହାପାରେ ଗୋଟେ କଥା ହେଉଛି କ'ଣ, ସମସ୍ତେ ଟିକେ ଟିକେ କ'ଣ କଲା ପରେ ଆମର ଇଏ କରନ୍ତି, ମାନେ ହଠାତ୍ କିଛି କରିବାକୁ ଚାହାନ୍ତି। ମାନେ ମୁଁ କିନ୍ତୁ ସବୁବେଳେ ବହୁତ ତର୍ଜମା କରି କରେ। ଯେମିତି ମାନେ ନୂଆ ବର୍ଷରେ, ନୂଆ ବର୍ଷ ଗୋଟେ ଆସିଲା ମାନେ ଲୋକ କବିମାନେ ବହୁତ କବିତା ଲେଖନ୍ତି। ଏ ବର୍ଷ ନୂଆ ବର୍ଷ ଗୋଟେ ଲେଖିବେ, ପୁଣି ଆର ବର୍ଷ ଗୋଟେ ଲେଖିବେ। ଏମିତି ଆପଣ 10 ଗୋଟା କବିଙ୍କୁ ପଚାରିବେ, ଆପଣ ନୂଆ ବର୍ଷରେ କେତେଟା କବି ଲେଖିଛନ୍ତି, ସେ ପ୍ରାୟ 10ଟା ଖଣ୍ଡେ ଲେଖିଥିବେ, ପ୍ରତିବର୍ଷ ଗୋଟେ ଲେଖିଥିବେ, ଶୀତ ଉପରେ ଲେଖିଥିବେ। କିନ୍ତୁ ସେମିତି ଲେଖିବା ମୁଁ ଭଲ ପାଏନି। ମୁଁ ମାନେ ମୋର ଅଳ୍ପ ଗୋଟିଏ ଲେଖିବି କି ଯେମିତି ମାନେ ବେଶୀ ଚମତ୍କାର ସବୁବେଳେ ଦେଖ ବାରମ୍ବାର ଶୁଣିବାକୁ ଇଚ୍ଛା ହେବ। ନୂଆ ବର୍ଷକୁ ଯେମିତି ନେଇକି ଯେମିତି ମୁଁ ଗୋଟେ କବିତା ଲେଖିଛି, କାହା ପାଇଁ କେମିତି କଟିଲା ନୂଆ ବର୍ଷ, ନୂଆ ବର୍ଷରେ ବାହାରିଗଲା ରୋଗ ମୋର ଅର୍ଶ, ଯାଇଥିଲି ଡାକ୍ତରଙ୍କ ପାଖକୁ କରିବା ପାଇଁ ପରାମର୍ଶ, ଡାକ୍ତର ନିଜେ ନ ଦେଖି ପଠେଇଦେଲେ ନର୍ସ, ନର୍ସ ଖାଲି କରିଦେଲେ ମୋ ପର୍ସ, କାହା ପାଇଁ କେମିତି କଟିଲା ନୂଆ ବର୍ଷ, ନୂଆ ବର୍ଷରେ ବାହାରିଗଲା ରୋଗ ମୋର ଅର୍ଶ। ହେଲା କି? ତେଣୁ ଏ ହେଉଛି କଥା।
ବହୁତ ସୁନ୍ଦର।
ତେଣୁ ସେଥିପାଇଁ ମୁଁ ଏତେ
ଯାହା ହଉ ଆପଣ ଖାଇନଥିଲେ ମଦ ମାଉଁସ, ନହେଲେ ବାହାରିଥାନ୍ତା ଆହୁରି କ'ଣ କ'ଣ ସବୁ।
ହେଲା କି, ତେଣୁ ସେଥିପାଇଁ ମୁଁ ଏତେ ବ୍ୟସ୍ତ ବିରତ ଏତେଟା ନୁହେଁ ଯେଉଁଟା ଟିକେ କୋଉଟା କରିଦେଇକି ମାନେ ମୁଁ ମୋର ତର୍ଜମା କରି ବହୁତ ଭଲ ଲେଖେ। ଗୋଟା ଲେଖା ମୋତେ ଲାଗିବା ପାଇଁ ବହୁତ ମାନେ 1 ଇୟର୍ ଲାଗିଯାଏ, ବର୍ଷେ ବର୍ଷେ ବର୍ଷ ଭଳିଆ ଲାଗିଯାଏ ପୁରା। ନିଶ ଉପରେ ଗୋଟେ କବିତା ଲେଖିବି, କ'ଣ ଲେଖିବି କ'ଣ ଚିନ୍ତା କରିପାରେନି, ସେ ବର୍ଷେ ଲାଗିଲା ସେ ପାଖାପାଖି। ବଢ଼ିଆ ଲେଖାଟା ବାହାରିଲା, ଆଉ ଯାହାଫଳରେ ଲୋକମାନେ ବହୁତ ଭଲ ପାଆନ୍ତି ଆଉ ସେମାନେ ମାନେ ମଜା ଲାଗେ, ଭଲ ଲାଗେ ସମସ୍ତଙ୍କୁ। ତେଣୁ ଆମେ କଥା ଯାହା ଅଳ୍ପ ବାହାରିବ କିନ୍ତୁ ଭଲ ବାହାରିବ। ଆଉ ଯେମିତି ମାନେ ଏବେକା ଡେଟ୍ରେ
ଏବେ ବି ସେଇ କଞ୍ଚା ଜିନିଷ ଖାଉଛନ୍ତି?
ହଁ, କଞ୍ଚା ଜିନିଷ ଏବେ ଖାଉଛି, କଞ୍ଚା ମାଛ, ଶୁଖୁଆ, ନିଆଁ କାଚ ସବୁ ଖାଉଛି।
ଖାଉଛନ୍ତି?
ନିଆଁ ଟ୍ୟୁବଲାଇଟ୍ କାଚ, ଅଲଗା କାଚ ଖାଏନି।
କାହିଁକି ଏସବୁ ସଉକ କରିଛନ୍ତି? କେତେବେଳେ କିଛି ଅସୁବିଧା ହେଇନି?
ଅସୁବିଧା କିଛି ହେଇନି କି ହେବନି, କାହିଁକିନା ମୁଁ ସବୁବେଳେ ସିମ୍ପଲ୍ ଜୀବନଯାପନ କରେ। ମୁଁ ସୋମବାର ଏଇ ଯେଉଁ ମାନେ ଶନିବାର ଅରୁଆ ଖାଏ, ପ୍ରତି ଶନିବାର ଅରୁଆ ଖାଏ, ରାତିରେ କିଛି ଖାଏନି। ଆଉ ମୁଁ ରବିବାର ଆଇଁଷ ଖାଏନି, ଶୁକ୍ରବାର ବୁଧବାର 2 ଦିନ ଆଇଁଷ ଖାଏ। ଆଇଁଷ ପ୍ରତି ଗୁରୁତ୍ୱ ନାହିଁ, ସାଧା ଆଇଟମ୍ ପ୍ରାୟ ବର୍ଷ ସାରା ଖାଏ। କ'ଣ ଖାଏ ନା ପଖାଳ, ଆଳୁ ଭର୍ତ୍ତା, ଭଜା, ଡାଲି, ଡାଲମା ଆଉ କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ଭଜା, ଏଇ ଭଜା ଭେରି ସିମ୍ପଲ୍ ଖାଇବା ମୋର ସବୁବେଳେ ଖାଏ।
ସାଧା ଖାଇବା ଯୋଉଟା ଘରେ
ଆଉ ଯେତେବେଳେ ମୁଁ ବେଳେବେଳେ କଞ୍ଚା ଫୁଣି ତାରି ଭିତରେ ଖାଇଦିଏ, କିନ୍ତୁ ଯାହାଫଳରେ ମୋର କିଛି ଆପଣ ଯଦି ଖାଦ୍ୟଟାକୁ ସବୁବେଳେ ରାତି ବେଲେ ଚାଉମିନ, ଚିକେନ୍ ଫିକେନ୍, ବିରିୟାନୀ ଫିରିୟାନୀ ଏସବୁ ପେଟକୁ ମାନେ ଖରାପ କରିଦେଉଛନ୍ତି, ଯାହାଫଳରେ ଆପଣ ଏଇଟାକୁ ଡରୁଛନ୍ତି ଖାଇଲେ କାଳେ ଆହୁରି ଅସୁବିଧା ହେବ, ଇଏ ହେଉଛି କଥା। ତାହେଲେ ତାପରେ କଞ୍ଚା ଖାଇଲେ ତ ଅଟୋମେଟିକ୍ ଯେମିତି କାକୁଡ଼ି ସାଲାଡ଼।
ଆମେ କିନ୍ତୁ କହୁଛୁ କି ଦୟାକରି କଞ୍ଚା ଖାଆନ୍ତୁ ନାହିଁ, ଯୋଉଟା କଞ୍ଚା ଖାଇବା କଥା ତାକୁ ହିଁ ଖାଆନ୍ତୁ ଏବଂ ଭାଉଜଙ୍କର ଭେଜା ଖାଆନ୍ତୁ।
ଆଉ ବାକି ଡକ୍ଟରଙ୍କ ପରାମର୍ଶ।
ଭେଜା ଖାଆନ୍ତୁ, ଭେଜା ଖାଆନ୍ତୁ।
ଭାଉଜ ଅଛନ୍ତି, ତାଙ୍କ ଭେଜା ଖାଇବାକୁ।
ବାହାଘର କେତେ ବର୍ଷ ହେଇଗଲାଣି ଭାଇ?
ବାହାଘର 18 ପାଖାପାଖି ହେବ ବୋଧେ, 18 ବର୍ଷ ଖଣ୍ଡେ ହେବ। ଆଉ ହଁ, ପୁଅକୁ 17 ହେଇଗଲାଣି।
ଭାଉଜ ଭୁଲି ଯାଇଛନ୍ତି, ଟିକେ ମନେ ପକେଇବେ। ପୁଅ ଝିଅ କ'ଣ?
ପୁଅ ଗୋଟିଏ। ଆଉ ଏ ପୁଅ +2 ଏବେ ପାସ୍ କଲା।
କ'ଣ ପଢୁଛନ୍ତି? ତାଙ୍କ ଭିତରେ କିଛି ସୃଜନାତ୍ମକ?
ନାଇଁ, ସେମିତି କିଛି ନାହିଁ।
ମାନେ ଆପଣଙ୍କ ଭିତରେ ଏତେ ଅଛି?
ବାପାଙ୍କ ପାଖରେ ଥିଲା, ବାପା ଭଉଣୀ ପାଖରେ ଥିଲା, ଭଉଣୀଙ୍କ ପାଖରେ, ବାପାଙ୍କ ପାଖରେ। ହଁ, ଦାଦା ବଡ଼ବାପାଙ୍କ ପାଖରେ ଟିକେ ଟିକେ ଥିଲା ଏସବୁ ଜିନିଷ।
ପୁଅ ଭିତରେ କିଛି ନାହିଁ? ଆପଣ ଏତେ ସାରା ଜିନିଷ କରୁଛନ୍ତି।
ପୁଅ ଭିତରେ ସେମିତି ସେ ଡ୍ୟାନ୍ସ ଫ୍ୟାନ୍ସ ଛୋଟବେଳେ ଟିକେ କରୁଥିଲା, ତାପରେ ଖେଳ ଫେଳ ଟିକେ ଭାରି ତା ଖେଳ ପ୍ରିୟ। ମୁଁ ଯୋଉଟା ମୁଁ ମାନେ ମୁଁ ସବୁ ପ୍ରିୟ, କିନ୍ତୁ ଖେଳ ପ୍ରିୟ ନୁହଁ। କିନ୍ତୁ ସିଏ ଖେଳ ପ୍ରିୟ ଆଉ ସବୁ ଅଲଗା।
ମାନେ ଆପଣ କହୁଥିବେ ବେଳେ ବେଳେ ତୁ ମାଟା ଭଳିଆ ହେଇଛୁ।
ତା ମା ଭଳିଆ ଟିକେ ଟିକେ। ସେ ମୋ ଟାଇପ୍ର ନୁହଁ, ମୁଁ ଏତେ କୁଲ୍ ମାଇଣ୍ଡ ସିଏ ନୁହଁ, ତାଙ୍କର ସେଇ ହିଟ୍ ମାଇଣ୍ଡ ଟିକେ।
ରାଗନ୍ତି ଆପଣ?
କି ମୁଁ ରାଗେ, ଏମିତି ଅଳ୍ପ ରାଗେ, ବହୁତ କମ୍ ରାଗେ।
ବେଳେ ବେଳେ ଠକାମିର ଶିକାର
କ୍ଷମାଟା ମୋ ପାଖରେ ବେଶୀ ଥାଏ, କ୍ଷମା।
ଆପଣ ବେଳେ ବେଳେ ଠକାମିର ଶିକାର ବି ହେଇଯାନ୍ତି ଏଇଭଳି ସାହିତ୍ୟିକ ମାନେ।
ଠକାମିର ଶିକାର ହଁ, ଏମିତି ହେଇଛୁ। ଠକାମିର ଶିକାର ଏମିତି କିଏ ନ ହେଇଛି? ଆପଣ ହିଁ ହେଇନାହାନ୍ତି, ସମସ୍ତେ ହେଇଥିବେ।
ମାନେ ଅନେକ ଜାଗାରେ ଯାଇଥିବେ ଇଭେଣ୍ଟ କରିବାକୁ, ପଇସା କଥା କହିଥିବେ, ଦେଇନଥିବେ।
ଇଏ ସିଏ କୁହନ୍ତୁନି କୁହନ୍ତୁନି, ସିଏ ଭାରି ଅସୁବିଧା ହୁଏ। ମୁଁ ମୁମ୍ବାଇ ଯାଇଥିଲି, ଆଉ ମୁମ୍ବାଇରେ ସେମାନେ ପ୍ରୋଗ୍ରାମ୍ ମୋତେ କହିଲେ ରୁହନ୍ତୁ 8-10 ଦିନ। ମୁଁ କହିଲି କାହିଁ 10 ଦିନ ଏତେ ମୁଁ ହାଡ଼େ ଯିବେ ନା, ଆସନ୍ତୁ ବୁଲିବାଲି ଟିକେ ଯିବେ ରହିବେ। ଏମିତି ଟିକେ ପ୍ରୋଗ୍ରାମ୍ ଫରେ 2 ଦିନ ଖଣ୍ଡେ ପ୍ରୋଗ୍ରାମ୍ କଲି, ରହିଲି ସେଠି। ରହିଲା ପରେ ସିଏ ଶେଷ ଦିନ ଗୋଟେ ଖାମରେ ପୁରେଇକି ପଇସା ମୋତେ ଦେଲେ। ଆଉ ମୁଁ କହିଲି ମୁଁ ଯେହେତୁ ରହିଗଲି ଏତେ ଦିନ, ମୁଁ ତା ପାଇଁ ଆଉ ଅଧିକା ପ୍ରାଇସ୍ ମୋତେ ଦେବେ ବୋଲି କହିଥିଲି। ସେଗୁଡ଼ାକ ମୋତେ ଗୋଟେ ଖାମରେ ପୁରେଇ ଦେଲେ, କହିଲେ, ମୁଁ କହିଲି କେତେ ଦେଲେ, ମୁଁ ଯେଉଁଟା କହିଥିଲି ଦେଲେ ନା ନାଇଁ ସାର୍ ଅଛି ଅଛି, ଆପଣ ବାଦାମବାଡ଼ି ଯାଇ ଖୋଲିବେ କହିଲେ। ମୁଁ କହିଲି ସାର୍ ଇଏ ତ ବହୁତ ଦେଖା ମୁଁ ଦେଖିଛି, ଧୋକା ଖାଇଛି ସାର୍, ତାଙ୍କ ଠିକ୍ ଠିଣା କଥା ନାହିଁ। ଓଡ଼ିଶାରେ ପ୍ରାୟ ଦେଖିଛି, କିନ୍ତୁ ମୁମ୍ବାଇ ବାଲା ଏତେ ଓଡ଼ିଆ ଲୋକ ଆମର ମୁମ୍ବାଇରେ ଏତେ ମାନେ ଜେଣ୍ଟଲ୍, ଏତେ ଭଦ୍ର। ମୁଁ ତଥାପି ମୋର ଇଏ ହେଲା, ମୁଁ ଯାଇକି ରୁମ୍ ଯାଇକି ତାକୁ ଖାମଟା ଖୋଲିଦେଲି। ମୁଁ କହିଲି ବାଦାମବାଡ଼ି ଖୋଲିଲା ଆଉ ଟ୍ରେନ୍ ଯାଇକି ହେଲା ଖୋଲିଦେଲି। ଯାହା ସେ ପୁରା ଯାହା କହିଥିଲେ ପୁରା ଠିକ୍, ଟିକେ କଟାକଟି ନାହିଁ। ମୁଁ ବହୁତ ଖୁସି ହେଲି, ମାନେ ଜାଣିଲି ଯେ ମୁଁ ଦେଖିଲି ଦେଖ ଓଡ଼ିଆ ଲୋକ ମୁମ୍ବାଇରେ ରହିଲା ପରେ ତାଙ୍କର ମେଣ୍ଟାଲିଟି କେଉଁ ଟାଇପ୍ର ଜିନିଷ ବହୁତ ବଢ଼ିଆ। କିନ୍ତୁ ଓଡ଼ିଶାର ଲୋକମାନେ ବି ଭଲ ଇଏ ଅଛନ୍ତି ବହୁତ, କିନ୍ତୁ ବହୁତ ଜାଗା ଗୋଟାଟା ଇଏ କରନ୍ତି। କିନ୍ତୁ ଏବେ ଆଉ ଏବେ ମୋତେ କେହି ବେଶୀ ସେମିତି ଇଏ କରୁନାହାନ୍ତି, ଯାହା କଣ୍ଡିସନ୍ ସେ କରୁଛନ୍ତି ବେଶୀ ସେମିତି କିଛି ଇଏ କରୁନାହାନ୍ତି।
ଆଚ୍ଛା, ମୁମ୍ବାଇ ବାଲାଙ୍କର କ'ଣ ନଜର ଆମ ଉପରେ ପଡୁନି? ଆମକୁ କ'ଣ ମୁମ୍ବାଇ ନେଇ ଯାଇପାରନ୍ତି ପ୍ରୋଗ୍ରାମ ପାଇଁ?
ନାଇଁ, ମୁଁ ପୁଣି ସରସ୍ୱତୀ ପୂଜାରେ ପୁଣି ଯାଉଛି, ଏଇ ଆସନ୍ତା ସରସ୍ୱତୀ ପୂଜାରେ।
ଆଜ୍ଞା, ପୁଷ୍ପକାନ୍ତି ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା।
ଆଜ୍ଞା ନମସ୍କାର।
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 ମୁଁ ସର୍ବଗିଳା ଲକ୍ଷ୍ମୀ ଖେଳା ସାଙ୍ଗରେ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ ମ୍ୟାଡ଼ାମ।
କଥା ହୁଅନ୍ତୁ।
ହଁ, କୁହନ୍ତୁ କୁହନ୍ତୁ ମାଉସୀ, କୁହନ୍ତୁ, ନମସ୍କାର, କୁହନ୍ତୁ।
ହଁ।
କୁହନ୍ତୁ।
ଶୁଣ ରଞ୍ଜନ, ଆଜି ମୁଁ ବହୁତ ଖୁସି, କାରଣ ତମେ ମୋ ପାଖରେ ଦୀର୍ଘ 20 ବର୍ଷ ଧରିକିରି ଆତଯାତ କରୁଛ। ଆଜି ତମେ ଟିଭିରେ ଘଣ୍ଟାଏ ଖଣ୍ଡେ ଧରିକିରି ଦଉଛ, ସାରା ଓଡ଼ିଶା ଦେଖୁଛନ୍ତି। ତମେ ଏମିତି ତମର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସମସ୍ତେ ଭଲରେ ଥାନ୍ତୁ, ତମେ ବି ଭଲରେ ଥାଅ। ଆଉ ମୋର ଗୋଟେ ଛୋଟିଆ କଥା ମନେ ପଡୁଛି, ମୁଁ ଯେତେବେଳେ କବିତା ଲେଖେ, ମୁଁ କବିତା ଲେଖେ, ଆଉ କିଛି କିଛି ଶବ୍ଦ ମୋର ଦିନେ ଗୋଟେ ମନେ ପଡିଲାନି, ସେଇ ଶବ୍ଦ ଛଅରେ ମୋର ମନେ ପଡିଲା, ଛଅରେ ଦରକାର ଶେଷଟା ସ। ମୁଁ ସେ ଲକ୍ଷ୍ମୀ ଖେଳାରୁ ନେଶା ଶବ୍ଦଟା ନେଲି, ଯାହାକି ମୋର ବଢିଆ ହେଲା ସେଇଟା।
ମୋରି କବିତାର ଗୋଟେ ଶବ୍ଦ ସେ ନେଇଥିଲେ।
ଆଚ୍ଛା।
ତାଙ୍କୁ ସେଇଟା ଭଲ, ତାଙ୍କୁ ସେ କବିତାଟା ଭଲ ଇଏ କରିଥିଲେ। ସେ କବିତାଟି ମୁଁ ଟିକେ ପଢ଼ିଦେବି, ଛୋଟିଆ କବିତାଟା ପଢ଼ିଦେବି, ଆପଣ ସେଇଟା ଶୁଣିବେ ଆଉ କ'ଣ।
Thank you, thank you Pushpakanti madam phone କରିଥିଲେ।
ହେଲା।
ମୁଁ ରଞ୍ଜନ କୁମାର ସାହୁ ଭୁବନେଶ୍ୱରରୁ କହୁଛି। ମୁଁ ସର୍ବଗିଳାଙ୍କ ସମ୍ପର୍କୀୟ ଭାଇ।
ହଁ, ସିଏ ମୋ ନାଁ ଯାହା ତାଙ୍କ ନାଁ ସେଇଆ।
ସର୍ବଗିଳା ରଞ୍ଜନ ବ୍ୟଙ୍ଗକୁ ନେଇ ଯେପରି ଜୀବନ ଚଳାଉଛନ୍ତି, ସେଥିରେ ଖୁସି ଅଛନ୍ତି ନା ଜୀବନରେ ଏକ ଚାକିରି କରିଥିଲେ ଅଧିକା ଖୁସି ହେଇଥାନ୍ତେ?
ନା ନା ନାଇଁ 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 ନାଇଁ, ମୁଁ ଏବେକା ଡେଟ୍ରେ ମୁମ୍ବାଇ ଯାଇଥିଲି, ମୁଁ କହିଲି ଆଜ୍ଞା ମୁଁ ଯଦି ଏଠି ଆପଣ ଆସିଥାଏ, ମୁଁ ଚାକିରି ଛାଡ଼ିଛି ରେଳ ବିଭାଗ, ଖାଉଛି ଏବେ ମୁଁ ପଖାଳ ଶାଗ, ଚଳୁଛି ଏବେ ମୁଁ ପର ବିଲ କରିକି ଭାଗ, ଉପର ବିଲେ ଲଗେଇଛି ଶାଗ, ତଳ ବିଲେ ଲଗେଇଛି ମୁଗ, ବିଲରେ ପାଣି ମଡ଼େଇ ଦେଲି ମୁଁ ଆଗ, ଶୀଘ୍ର ମୋର ହେଇଗଲା ପାଗ, ଆଗ ବୁଣିଦେଲି ମୁଗ, ଭଲ ହେଲା ହେଲି ମୁଗ, ସାଇଡ଼୍ ବିଲ ବାଲା ରାଗ।
ହେଲା କି? ତେଣୁ ମୁଁ ଆଗୁଆ ଆକ୍ଚୁଆଲି ମୁମ୍ବାଇ ଯେଉଁ ଯାଇଥିଲି ସେଠି ବି କହିଲି, ସବୁ ଷ୍ଟେଜ୍ରେ କହେ, ମୁଁ ରେଲୱେ ଚାକିରିରେ ମୁଁ ଖୁସି ହେଇନାହାନ୍ତି, ଗଦି ଉପରେ ଶୋଇ ମଟନ୍ ଖାଇ ଯେଉଁ ମୁଁ ଲେଖିଥାନ୍ତି କବିତା, ଏତେ ଲୋକ ଏମିତି ହଜାର ହଜାର କବିତା ବାହାରୁଛି, ସେ କିଛି ହେଲା। ମୁଁ ବର୍ତ୍ତମାନ ବହୁତ ବହୁତ ଖୁସି, ମାନେ ସ୍ୱୟଂ ଭଗବାନ, ମୋ ମାତା ପିତା, ଏ ତିନି, ଆଗ ପ୍ରଥମେ ଭଗବାନ, ତାପରେ ମାତା, ତାପରେ ପିତା, ଏ ତିନି ଜଣଙ୍କୁ ବହୁତ କୃତଜ୍ଞତା ଜଣାଏ ଯେ ମୁଁ ମୋର ସେମିତି ବିଧିବଦ୍ଧ ଗୁରୁ ସେମିତି ନାହାନ୍ତି। ଅବଶ୍ୟ ମୋ ଲେଖା ଷ୍ଟାଇଲ୍ ବି ଅଲଗା, ମାନେ ଯେହେତୁ ଏତେ ବହୁତ କବି ଅଛନ୍ତି ଆପଣ ଶୁଣୁଥିବେ, ଆଉ ଟିକେ ଅଲଗା। ତେଣୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ, ମାନେ ବହୁତ କୃତଜ୍ଞତା ଜଣାଉଛି। ମୁଁ ଏଥିରେ ଖୁସି, ବହୁତ ଖୁସି।
ହ୍ୱାଟ୍ସଆପ୍ରେ ହିଞ୍ଜିଳିକାଟି ଗଞ୍ଜାମରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ରଞ୍ଜନ ସାର୍, ଏମିତି ଲେଖୁଥାନ୍ତୁ, ଏମିତି ସମାଜର ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଥାନ୍ତୁ ଏବଂ ବହି କିନ୍ତୁ ଆସୁ, ଯେଉଁ ବହିକୁ ଆମେ ସବୁବେଳେ ପଢ଼ି କୁତକୁତୁ ହେଉଥିବୁ।
ଖୁବ୍ ଶୀଘ୍ର ଆସିବ ସେଇଟା। ମୁଁ ଗୋଟେ ନୁହଁ, ମୁଁ ଭାବୁଛି ଯେ ଆପଣମାନଙ୍କ ପାଇଁ 5ଟା 6ଟା ବହି ବି ଭଲ ପାଖରେ। କିନ୍ତୁ ଏବେ ରିସେଣ୍ଟ ମୁଁ ନା ଲକ୍ଷ୍ମୀ ଛଡ଼ା ଗାଁ କେନ୍ଦ୍ରାପଡ଼ା ପ୍ରଥମ, ତାପରେ ମୁଁ ସର୍ବଗିଳା, ଦୁଇଟା ବହି ମୋର ବାହାର କରିବା ଯୋଜନା ଚାଲିଛି। ଖୁବ୍ ଶୀଘ୍ର ମୁଁ ରେଡ଼ି କରିବି।
ଖୁବ୍ ଶୀଘ୍ର ବାହାରୁ ସେ ବହି।
ନିଶ୍ଚିତ ବହି ବାହାରିବ। ଆଉ ପରେ ପରେ ପଛକୁ ପଛ ବାହାର କରିବି, ସମୟଟେ ଦେଇ କରିବି, ବାହାର କରିବି।
Thank you very much, ଆପଣ ଆସିଲେ, ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୁସ୍ଥ ଥାନ୍ତୁ ଏବଂ ହସର ଖୋରାକ ଏମିତି ଜମାଉଥାନ୍ତୁ। Thank you very much Ranjan ଭାଇ।
ନମସ୍କାର ଆପଣଙ୍କୁ, ନମସ୍କାର, ପ୍ରଣାମ।
ଆଜି ଆମ ସହିତ ଥିଲେ ହାସ୍ୟ ବ୍ୟଙ୍ଗ କବି ରଞ୍ଜନ କୁମାର ସାହୁ
ଉର୍ଫ ସର୍ବଗିଳା ଉର୍ଫ ଲକ୍ଷ୍ମୀ ଛଡ଼ା। ଆପଣ ଯେଉଁ ନାଁରେ ବି ଡାକନ୍ତୁ, ସେ ସବୁଥିରେ ଖୁସି ହୁଅନ୍ତି, କାହିଁକିନା ହସିବା ହେଉଛି ତାଙ୍କର ସବୁଠୁ ମୁଖ୍ୟ କାମ।
ସେ ଏମିତି ଜୀବନରେ ମଧ୍ୟ ଆପଣ ହସନ୍ତୁ ଏବଂ ହସଉଥାନ୍ତୁ ଏବଂ ସମସ୍ତଙ୍କ ସହିତ ଯୋଡ଼ି ହେଇଥାନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ନିଶ୍ଚୟ ଦେଖୁଥାନ୍ତୁ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.